ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜି ଆପଣଙ୍କର ଏକ୍ଜାମ୍ ଥିଲା OSSC CGLର ଏକ୍ଜାମ୍ଟା ଥିଲା। ଆଶା କରେ ସମସ୍ତଙ୍କର ଭଲରେ ଯାଇଥିବ। ଦେଖିବା ଯାହା ତୁମେ କରିଥିଲ ସେସବୁ ଭିତରୁ କେତୋଟି ଠିକ୍ ଅଛି, କେତୋଟି ଭୁଲ ଅଛି। କୋଶ୍ଚିନ୍ ନିଜେ ଯେହେତୁ ମୁଁ କିଛିଟା ପ୍ରିପାରେସନ୍ କରିଛି, ସ୍କାନ୍ କରିକି କରିବା। ଆଉ ମୁଁ ଭାବୁଥିଲି, ଆଜି ବହୁତ ଆଶା ରଖିଥିଲି ଲାଇଭ୍ କ୍ଲାସେସ୍ ନେବି ବୋଲି, due to the server error ମୁଁ ନେଇପାରିଲିନି। କିନ୍ତୁ ମୁଁ ଆଜି ରେକର୍ଡ଼ିଂ ହିସାବରେ ଆପଣଙ୍କୁ ଏଇଟା ପ୍ରୋଭାଇଡ଼ କରୁଛି। ଆପଣ ଦେଖି ନିଅନ୍ତୁ ଯଥାସମ୍ଭବ ଏବଂ ଯେତେ ଆପଣଙ୍କର ଫ୍ରେଣ୍ଡ ସର୍କଲ୍ ଯେତେ ବି ଅଛି, ଆପଣ ଯେତେ ସମ୍ଭବ ହେଇପାରିବ ଆପଣ ୟାକୁ ସେୟାର କରନ୍ତୁ। ହେଲା, ଦେଖନ୍ତୁ ଆଜି ପ୍ରଥମ କୋଶ୍ଚିନ୍ଟା। ଆଚ୍ଛା, 1ରୁ 30 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ଆପଣଙ୍କର ଥିଲା ଡାଟା ଇଣ୍ଟରପ୍ରିଟେସନ୍। ତାକୁ ମୁଁ ଆଉ ଗୋଟେ ପାର୍ଟରେ ଆଜି ରାତି ସୁଦ୍ଧା ମୁଁ ୟାକୁ କଭର କରିଦେବି। ଆପଣ କେବେ ବି ଭୁଲିବେନି କି ଯାଇକି ଦେଖିବେ। ଆଜି ଆମେ କୋଶ୍ଚିନ୍ ନମ୍ବର ମାନେ ଏବେ ବର୍ତ୍ତମାନ 31ରୁ 75 ଯେତିକି ଆପଣଙ୍କର ଆରିଥମେଟିକ୍ କୋଶ୍ଚିନ୍ ଥିଲା, ପୁରା ଆମେ ଡିସ୍କସନ୍ କରିବା, ହେଲା। ଏବଂ ଆପଣମାନେ ବା ଦେଖିନେବେ ଆପଣଙ୍କର କେତୋଟି ଠିକ୍ ଅଛି, କେତୋଟି ଭୁଲ ଅଛି। ଓକେ, ଫାର୍ଷ୍ଟ କୋଶ୍ଚିନ୍ଟି ଦେଖିବା। Evaluate 18 minus 6 divide by 4। ଏଇ କୋଶ୍ଚିନ୍ଟି ଟୋଟାଲ୍ 75 ମାନେ ଆପଣଙ୍କର କୋଶ୍ଚିନ୍ ଭିତରୁ ମ୍ୟାଥରେ ଦୁଇ ତିନିଟି କୋଶ୍ଚିନ୍ ଡାଉଟ୍ସ ଅଛି, ସାୟଦ ଏଥିରେ ଅପସନ୍ ଭୁଲ ଦେଇଦେଇପାରେ। ହେଲା ତ ଦେଖନ୍ତୁ, ଆମ ନିୟମ କହୁଛି ବଦମାସ ରୁଲ୍ ୟୁଜ୍ କରିବୁ। ବଦମାସ ରୁଲ୍ ହିସାବରେ ଆଗ ବ୍ରାକେଟ୍ କାମ ହୁଏ, ତାପରେ ଅଫ୍ କାମ ହୁଏ। ଆଗ ବ୍ରାକେଟ୍ କାମ ଦେଖିବା। 18 ମାଇନସ୍ 6 ହେଇଗଲା କେତେ ଆପଣଙ୍କର? 12। 12 ଡିଭାଇଡେଡ଼ ବାଇ 4 ଅଛି ଏପଟ ପାର୍ଟରେ। ମଝିରେ ଦିଆହେଇଛି ଆପଣଙ୍କର ପ୍ଲସ୍, ମଝିରେ ଦିଆହେଇଛି ଆପଣଙ୍କର ପ୍ଲସ୍। ଏଠି ଅଛି 72 ମାଇନସ୍ 12, ଏଇଟା ସେମିତି ରହିଲା। 72 minus 12 divided by 3 of 2, 3 of 2 ମାନେ 3 ଇଣ୍ଟୁ 2, ଇୟା ମାନେ 6 ହେଇଗଲା। ଆଗ ବ୍ରାକେଟ୍ କାମ ହେବ, ଅଫ୍ କାମଟି ହେବ, ହେଲା, 3 ଇଣ୍ଟୁ 2। ଆଚ୍ଛା, 12 ଡିଭାଇଡ଼ ବାଇ 6 ଆପଣଙ୍କର ଏଇଟା କେତେ ହେଇଗଲା? 2 ହେଇଗଲା। ଆପଣଙ୍କର କେତେ ଭ୍ୟାଲୁ ହେଲା? 2। 72 ମାଇନସ୍ 2 ୟାନି ଆପଣଙ୍କର ଲାଷ୍ଟ ପାର୍ଟ ରହିଲା 70, ଆଉ 12 ଡିଭାଇଡ଼ ବାଇ 4 ଇଏ ହେଇଗଲା ଆପଣଙ୍କର 3। ତ ଆକ୍ଚୁଆଲି କୋଶ୍ଚିନ୍ର ଆନ୍ସର୍ଟି ଆସିବା କଥା 73, ଯେଉଁଠିକି ଅପସନ୍ଟି ନାହିଁ। ହେଲା, ଆପଣ ଦେଖିନି ଏବେ, ହୁଏତ ଏଇଟା ସମସ୍ତଙ୍କୁ ଏଥିରେ ଗ୍ରେସ୍ ମାର୍କ ମିଳିପାରେ। ହେଲା, next question, question number 32। Total number of divisor of 10500 except 1 and itself. ଏକ ଆଉ ନିଜକୁ ଛାଡ଼ି କେତେଟା ଡିଭିଜର? କେତେଟା ଡିଭିଜର ମାନେ ଆମେ କ'ଣ କହୁ? ଫ୍ୟାକ୍ଟର କହୁ। ହେଲା, ମୁଁ ନମ୍ବର ସିଷ୍ଟମରେ ସବୁ ଜିନିଷ ଆପଣଙ୍କୁ ପୁରା ଡିଟେଲ୍ସରେ ପଢ଼େଇଛି। ଆପଣ ଯାଇକି ବି ଯଦି ନ ହେଇପାରୁଛି, ଆପଣ ଯାଇକି ପ୍ଲେଲିଷ୍ଟରେ ଯାଇକି ନିହାତି ଦେଖିନେବେ, ଆପଣ ସବୁ ବୁଝିପାରିବେ। ଇଏ 10502କୁ ଯଦି ମୁଁ ଫ୍ୟାକ୍ଟର କରିବି, 2 5 10, ଇଏ 5250 ହେଇଯିବ। ଇଏ 2ରେ ଯଦି ଡିଭାଇଡ଼ କରିବି, ଇଏ 26, ଇଏ ହେଇଗଲା କେତେ? 25। ୟାକୁ ଯଦି ମୁଁ 3ରେ ଡିଭାଇଡ଼ କରୁଛି, 6 2 8, 2 10, 5 15, 3ରେ କଟିଯିବ, 3 ଅଷ୍ଟା 24 ହେଲା। ତାପରେ 3 ସତା 21, 3 ପଞ୍ଚା 15। ଆଚ୍ଛା, ଏଠି 5 ଯଦି କାଟିବା, 5 1 5, 5 ସତା 35, 5 ପଞ୍ଚା 25। 5ରେ ଯଦି କାଟିବା, 5 ତିରି 15, 5 ପଞ୍ଚା 25, 5 7 ହେଲା। ବୁଝିପାରିଲେ? ଆମେ ୟାକୁ କ'ଣ କଲୁ? ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ କଲୁ। ୟାକୁ ଲେଖିବାକୁ ଯେତେବେଳେ ଲେଖିବା, 10500, 10500 ଆମର କେତେ ହେବ? 10500 ୟାକୁ ଯଦି ଆମେ ଲେଖିବା, 2 ଦୁଇ ଥର ଅଛି, 2ର କ୍ୟୁବ୍ ହେଇଗଲା, 3 ଥରେ ହେଇଗଲା, ଇଏ 5 to the power cube into 7 ହେଲା। ଆଚ୍ଛା, ଆପଣ କ'ଣ କରିବେ? ଏଠି ଯେତିକି ପାୱାର ଅଛି, ଯେତିକି ଆପଣଙ୍କର ଏଥିରେ ପାୱାର ଅଛି, ସବୁଗୁଡ଼ାରେ ଏକ ଏକ ବଢ଼େଇ ବଢ଼େଇକି ଲେଖିବେ। ବୁଝିପାରିଲେ? ୟା ମାନେ 2 ପ୍ଲସ୍ 1, ଇଏ 1 ପ୍ଲସ୍ 1 ମାନେ କେତେ ହେଇଗଲା? 2। 3 ପ୍ଲସ୍ 1 କେତେ ହେଇଗଲା? 4। ଏଣ୍ଡ ଏଠି 1 ଅଛି, ଗୋଟେ ବଢ଼େଇକି ଯଦି ଲେଖିବେ 2, ଆପଣଙ୍କର ଟୋଟାଲ ଫ୍ୟାକ୍ଟର ଆସିଯିବ 3 2 6, 3 2 6, 4 24, 2 48। ଟୋଟାଲ ଫ୍ୟାକ୍ଟର ଆପଣଙ୍କର ଆସିଯିବ 48ଟି। ବୁଝିହେଲା? କିନ୍ତୁ ସେଥିରେ ଆପଣଙ୍କୁ କହିଛି ଏକ ଆଉ ନିଜକୁ ଛାଡ଼ିକି, ମାନେ ଏକ ନିଜକୁ ଛାଡ଼ିକି, ମାନେ ଏକ ଆଉ ନିଜେ ମାନେ 10,500କୁ ଛାଡ଼ିକି। ତ ଏମିତି କେତେଟା ରହିବ? ୟାନି ଆମକୁ 2 କମେଇବାକୁ ପଡ଼ିବ। 2 କମେଇବାକୁ ପଡ଼ିବ ମାନେ ୟାର ଉତ୍ତରଟି ହେବ ଆପଣଙ୍କର କେତେ? 46, ମାନେ ଅପସନ୍ ନମ୍ବର ଆପଣଙ୍କର ବି ହେଇଯିବ ଆନ୍ସର। ଠିକ୍ ଅଛି, ଚାଲନ୍ତୁ କୋଶ୍ଚିନ୍ ନମ୍ବର ଯିବା 33।
What is the least possible number when divided by 23456 leaves the remainder 1 2 3 4 5? ଦେଖିବେ, କ୍ୱେଶ୍ଚିନ୍ ବି ଆମେ HCF LCM ରେ କଭର କରୁଛୁ, ଯାଇକି ଆପଣ ପ୍ଲେଲିଷ୍ଟରେ ଦେଖିବେ। ୟାର ଯଦି ଆମେ LCM ବାହାର କରିବା 23456ର, 23456ର ୟାର LCM ଟି ହେଇଯିବ କେତେ? 60। ଆପଣ ଯଦି ୟାର LCM ବାହାର କରିବେ, ୟାର LCM ହେବ କେତେ? 60। ଯେତେବେଳେ ଏମିତିଆ କ୍ୱେଶ୍ଚିନ୍ ଥିବ, ଦେଖିବେ ଆପଣ ନୋଟିସ୍ କରିବେ ଡିଫରେନ୍ସ କେତେ ଥିବ, ଗ୍ୟାପ୍ ଥିବ 1, ମାନେ 2 3। ଏବେ ଡିସ୍କସନ୍ ଟାଇମ୍ରେ ଏସବୁ କନସେପ୍ଟ କାହିଁକି ହେଉଛି, କେତେବେଳେ ହେଉଛି, କେମିତି ହେଉଛି, ଏସବୁ ଜିନିଷ ପଢ଼ା ହେଇଛି। ଆପଣ ଚାପ୍ଟର ପଢ଼ିଲା ବେଳକୁ ଏସବୁ ଜିନିଷ ଅଲରେଡ଼ି ପଢ଼ା ହେଇଥିଲା, ଆପଣ ଦେଖିନେବେ ସେଠୁ। ହେଲା, 1 1 1, ଦେଖିବେ ଗ୍ୟାପ୍ ଅଛି। ଆଉ LCM ଯାହା ବି ବାହାର କରିଥିବେ, ସେଥିରେ ଏଇ ଯେଉଁ ଡିଫରେନ୍ସ ଆସିଥିବ, ଏଇ ଡିଫରେନ୍ସଟାକୁ ଆପଣ ମାଇନସ୍ କରିଦେବେ। ୟା ମାନେ 60 ମାଇନସ୍ 1, ଆପଣଙ୍କର ଆନ୍ସର୍ ଆସିବ 59। ତ କ୍ୱେଶ୍ଚିନ୍ ନମ୍ବର 33ର ଆପଣଙ୍କର ଆନ୍ସର୍ ଆସିଥାନ୍ତା 59। ତ 59 ୟାର ଠିକ୍ ଆନ୍ସର୍ ହେଲା। ଆଚ୍ଛା, ଏଇ କ୍ୱେଶ୍ଚିନ୍ଟି ମୁଁ ପିଲାଙ୍କଠୁ ମାଗିଛି, ତ ପିଲାମାନେ ଯଦି ଟିକ୍ ମାରିଥାନ୍ତି, ସେ କିଛିଟା ଠିକ୍ ମାରିଥିବେ, କିଛିଟା ଭୁଲ ମାରିଥିବେ। ତ ମୁଁ ଯେମିତି କରୁଛି ତାକୁ ଆପଣ ଫଲୋ କରିବେ, ବୁଝିପାରିଲେ? ଦେଖନ୍ତୁ, କ୍ୱେଶ୍ଚିନ୍ ଦେଇଛି ଦ ଫ୍ରାକ୍ସନ୍ ଅଫ୍ ଇକ୍ୱିଭାଲେଣ୍ଟ, ମାନେ ୟାକୁ ଯେଉଁ ଲେଖା ହେଇଛି ଦେଖନ୍ତୁ 5.873, ତାପରେ ଦେଖନ୍ତୁ 73 73 73 ରିପିଟ୍ ହେଇଛି। ୟା ମାନେ ଆପଣ ଏଇଠି କ'ଣ ଦେବେ? 73 ବାର ଦେବେ, ବୁଝିହେଲା? ଆଚ୍ଛା, ୟାକୁ ମୁଁ ସଲ୍ଭ କେମିତି, ମାନେ ତରିକା ଆପଣଙ୍କୁ ସର୍ଟକଟ୍ ବତେଇଥିଲି। ଆପଣ ଯଦି ଦେଖିବେ ଟାଇପ୍ସ ଅଫ୍ ନମ୍ବରରେ ମୁଁ ଏଥିରେ ୟାକୁ ବତା ହେଇଥିଲା, ଯାଇକି ସେଇଠି ଆପଣ ଯାଇକି ଡିଟେଲ୍ସଟା ବୁଝିବେ। ଏଥିରେ ବହୁତ ସାରା ଏକ୍ଜାମ୍ପଲ୍ ଦେଇଥିଲି। ଆପଣ କ'ଣ କରିବେ? ଯେତିକିଟା ନମ୍ବର ଥିବ ସେତିକି ନମ୍ବରଟା ସହିତ ଆପଣ 58 ମାଇନସ୍ କରିଦେବେ, ହେଲା। ଆଚ୍ଛା, ତାପରେ କ'ଣ କରିବେ? ଯେତିକିଟା ଉପରେ ବାର ଅଛି ସେତିକିଟା ତଳେ ନ ଲେଖିବେ, ଆଉ ଯେତିକିଟା ଉପରେ ବାର ନାହିଁ ସେତିକି ଜିରୋ ଲେଖିବେ। ବୁଝିପାରିଲେ? ସର୍ଟକଟ୍ଟା ବୁଝିଲେ? ଯେତିକିଟା ଉପରେ ବାର ଅଛି ସେତିକିଟା ନ ଲେଖିବେ, ଆଉ ଯେତିକିଟା ଉପରେ ବାର ନାହିଁ ସେତିକିଟା ଜିରୋ ଲେଖିବେ, ଆଉ ଯାହା ବି ନମ୍ବର ଦେଇଥିବ ଆପଣ ମାଇନସ୍ କରିଦେବେ। ବୁଝିପାରିଲ? ଯେତିକି ପୁରା ନମ୍ବର ଲେଖିବେ, ଯେତିକିଟା ଉପରେ ବାର ନଥିବ ମାଇନସ୍ କରିଦେବେ। ତ ୟାକୁ ଆପଣ ମାଇନସ୍ କଲା ପରେ ଆପଣଙ୍କର ଭ୍ୟାଲୁ ଆସିଥିବ 1585815 ଡିଭାଇଡ଼ ବାଇ 990। ୟାକୁ ଯଦି ଆମେ 5ରେ କାଟିଦେବା କେତେ ଆସିଲା? 5 1 5, 5 1 5, 5 6 30 ହେଲା, ଆଉ 5 3 15, ଡିଭାଇଡ଼ ବାଇ 5ରେ ଯଦି କାଟିବା 198, କେତେ? 198 ହେଲା। ତ ସେମିତିଆ ଅପସନ୍ ନମ୍ବର ସି ଦେଇଛି, ହେଲେ ବି ୟାକୁ ଯଦି ଆମେ ଲେଖିବା, ଦେଖିନେବା 5 198, ଏଠି ଯଦି ଲେଖିବା 173। ଦେଖନ୍ତୁ, 5 ଇଣ୍ଟୁ 198 ଆପଣଙ୍କର ହେଇଗଲା କେତେ? 990। 990ରେ 173 ମିଶାଇଲେ ଆପଣଙ୍କର 1163 ଆସୁଛି। ତ ଏ କୋଶ୍ଚିନ୍ ଆପଣଙ୍କର ଆନ୍ସରଟି ହେବା କଥା ଅପସନ୍ ନମ୍ବର ସି। ଠିକ୍ ଅଛି, ଚାଲନ୍ତୁ କୋଶ୍ଚିନ୍ ନମ୍ବର 35କୁ ଯିବା। ହେଲା, ଏଇ କୋଶ୍ଚିନ୍ରେ ଯାହା ପଚାରିଛି ଆପଣଙ୍କୁ ସୁବିଧା ହେବ, ୟାର ଫ୍ରାକ୍ସନାଲ ଭ୍ୟାଲୁ ବାହାର ଲେଖିଦିଅନ୍ତୁ। ଇଏ 1/2 ମାନେ 0.5, 2/3 ମାନେ 0.66, ବୁଝିପାରିଲେ? 2/5 ମାନେ 0.4, ଆଉ 4/7, 1/7 ଆପଣଙ୍କର ହୁଏ କେତେ? 0.1428। ସେଇ ହିସାବରେ ଯଦି ଯିବା, ଇଣ୍ଟୁ 4 କରିଦେବା, 14 ଚଉ 56, ଏ 57 ହେବ, ମାନେ 0.57 ହେବ। ହେଲା, ତ ଏମାନଙ୍କ ଭିତରୁ କୋଶ୍ଚିନ୍ ପଚାରିଛି ସବୁଠି ବଡ଼ ନମ୍ବରଟା କିଏ, ସବୁଠୁ ବଡ଼ ନମ୍ବରଟା କିଏ? ତ ସବୁଠୁ ବଡ଼ ନମ୍ବରଟା ଆପଣଙ୍କର କିଏ ହେଇଯିବ ନା 2/3। କିଏ ହେଇଯିବ? 2/3। ଓକେ, ଚାଲନ୍ତୁ କୋଶ୍ଚିନ୍ ନମ୍ବର 35 ସରିଲା, 36କୁ ଯିବା, ଦେଖିବା କ'ଣ ଦିଆହେଇଛି question. The fraction of equivalent of the ଇଏ ଆପଣଙ୍କ 34 ହେଲା, 35 ହେଲା, 36। ଦେଖନ୍ତୁ, 17 to the power 35 ଦିଆହେଇଛି। ଏଇଠି କେତେ ଭ୍ୟାଲୁ ପୁଟ୍ କରିବା ସୋ that ବରାବର ହେବା ଦରକାର। ୟା ମାନେ ବହୁତ ଇଜି କୋଶ୍ଚିନ୍ ଏଟା। 3.45 ପ୍ଲସ୍ ବେସ୍ ସମାନ ହେଲେ କ'ଣ ହୁଏ? ପାୱାର ମିଶିଯାଏ। Is equal to କୋଶ୍ଚିନ୍ରେ ଦେଇଛି କେତେ? 8। ତ ଏକ୍ସର ଭ୍ୟାଲୁ କେତେ ଆସିବ ନା 4.5। ତ ଅପସନ୍ ନମ୍ବର ଆପଣଙ୍କର ଡି ହେବ। ହେଲା, ତ ଆପଣ ଯଦି ଠିକ୍ ମାରୁଛନ୍ତି ଅପସନ୍ ନମ୍ବର ଡିକୁ, ତେବେ ଏଇଟା ଠିକ୍ ଅଛି। ଚାଲନ୍ତୁ ଏବେ ଦେଖିବା କୋଶ୍ଚିନ୍ ନମ୍ବର 37। ଦେଖନ୍ତୁ, ଏଟା ମୁଁ ଦେଖିବେ ଆପଣଙ୍କର ପ୍ଲେଲିଷ୍ଟରେ ନମ୍ବର ଅଫ୍ ଟ୍ରେଲିଂ ଜିରୋସ୍ ପଢ଼ା ହେଇଛି, ସେଠି ଯାଇକି ଆପଣ ଏଇସବୁ ଜିନିଷ ବହୁତ ପ୍ରକାର କୋଶ୍ଚିନ୍ ହେଇଛି, ଆପଣ ଯାଇକି ନୋଟିସ୍ କରିବେ। ହେଲା, ବର୍ତ୍ତମାନ ମୁଁ ଏଠି ଖାଲି କେମିତି ଆପଣଙ୍କର ଆନ୍ସର୍ ହେବ 1 କେମିତି ହେବ ଦେଖନ୍ତୁ। ଯଦି ମୁଁ 10 ଏଠି ଲେଖିଲି, 100 ଏଠି ହେଲା, ଏଠି 1000 ହେଲା, ଆପଣ ଏଠି ମାର୍କ କରୁଥିବେ 0 1 1 ଏମିତି ଆସୁଛି। ୟା ମାନେ ଲାଷ୍ଟରେ ଆପଣଙ୍କର ଖାଲି ଗୋଟିଏ ଜିରୋ ରହିବ। କୋଶ୍ଚିନ୍ ପଚାରୁଛି ଏଣ୍ଡ ଏକ୍ସପ୍ରେସନରେ କେତେଟା ଜିରୋ ରହିବ, ତ ଏଣ୍ଡ ଏକ୍ସପ୍ରେସନରେ ଆପଣଙ୍କର ଗୋଟେ ଜିରୋ ରହିବ। ସେମିତି ଆପଣଙ୍କୁ ଏଠି କେତେଟା ଦେଇଛି? ଏକରେ 10ଟା ଜିରୋ ଦେଇଛି। ଆପଣଙ୍କୁ ଯାହା ବି ଭ୍ୟାଲୁ ଦେଉ ଦେଖିବାର ନାହିଁ, ଆପଣଙ୍କର ଆନ୍ସରଟି କେତେ ହେଇଯିବ? 1 ହେବ। ହେଲା, ତ ଯିବା କ୍ୱେଶ୍ଚିନ୍ ନମ୍ବର 38। ଦେଖନ୍ତୁ, ଏଇ କ୍ୱେଶ୍ଚିନ୍କୁ କିଛି କରିବାର ନାହିଁ। 8 ସତା କେତେ? 56। ଆପଣଙ୍କୁ ୟୁନିଟ୍ ପ୍ଲେସ୍ ମାଗିଛି। 8 ସତା 56 ମାନେ 6, ମଝିରେ ରହିଲା ପ୍ଲସ୍ ସାଇନ୍। 6 ପଞ୍ଚା କେତେ ହେଇଗଲା? 30। 30 ମାନେ ୟୁନିଟ୍ ପ୍ଲେସ୍ କେତେ ଆସିବ? 0। ତ 6 ପ୍ଲସ୍ 0 କେତେ ଆସିବ? ତ ଇଏ କ୍ୱେଶ୍ଚିନ୍ ଆନ୍ସର ଆପଣଙ୍କର ରହିବ କେତେ? 6। ଠିକ୍ ଅଛି, ଯିବା କ୍ୱେଶ୍ଚିନ୍ ନମ୍ବର 39କୁ ଯିବା, ଦେଖିବା କ୍ୱେଶ୍ଚିନ୍। ଦେଖନ୍ତୁ, ଇଏ କ୍ୱେଶ୍ଚିନ୍ ବହୁତ ଇଜି ଅଛି, ଆପଣଙ୍କୁ ୟାର ଗୁଣିବାର ନାହିଁ। ଇଏ ଗୋଟେ ଫର୍ମୁଲା ଅଛି, ଜାଣିଥିବେ, a cube minus b cube is equal to a minus b into a square plus a b plus b square। ହେଲା, ଏଠି କ'ଣ ହେଇଛି ଜିନିଷଟା? ଉପରେ a cube minus b cube ଅଛି, ତଳେ ଏଇ ପାର୍ଟଟା ଡିଭାଇଡ୍ ହେଇଛି, ବୁଝିପାରିଲେ? ଏ ସ୍କୋୟାର ଦେଖନ୍ତୁ, ଇଏ ଏ ବି ହେଇଗଲା, ଇଏ ବି ସ୍କୋୟାର। ୟା ମାନେ ଆପଣଙ୍କର ଆନ୍ସରଟି କେତେ ହେବ? A minus b। A minus b ମାନେ ଡାଇରେକ୍ଟଲି ଆପଣଙ୍କର ଏ ମାଇନସ୍ ବି ମାନେ 666 ହେଇଯିବ, ବୁଝିପାରିଲେ? ଦୁଇଟାକୁ ମାଇନସ୍ କରିବାର ଅଛି, 6 6 6। ହେଲା, କ୍ୱେଶ୍ଚିନ୍ ନମ୍ବର 39 ବୁଝିପାରୁଥିବେ। ଯିବା କ୍ୱେଶ୍ଚିନ୍ ନମ୍ବର 40କୁ। ଆଚ୍ଛା, ଏ କ୍ୱେଶ୍ଚିନ୍ ଦେଖ, ଆପଣଙ୍କୁ ରିମାଇଣ୍ଡର ମାଗିଛି। ଏ କ୍ୱେଶ୍ଚିନ୍ର ରିମାଇଣ୍ଡର କ'ଣ ହେବ? ଏ ଜିନିଷ ବି ଆପଣଙ୍କୁ ପଢ଼ା ହେଇଛି, ଦେଖିବେ ନମ୍ବର ସିଷ୍ଟମର ପ୍ଲେଲିଷ୍ଟରେ ଆପଣଙ୍କର ରିମାଇଣ୍ଡର ଥିଓରମ୍ ବିଷୟରେ ସବୁ ପ୍ରକାର କ୍ୱେଶ୍ଚିନ୍ ହେଇଛି। ହେଲା, ଦେଖନ୍ତୁ, ଯେତେବେଳେ ଏମିତିଆ କ୍ୱେଶ୍ଚିନ୍ ଥିବ, ଆପଣ କ'ଣ କରିବେ? 18 ଡିଭାଇଡ଼ କଲେ ଆପଣଙ୍କର ଟାଇମ୍ ଲାଗିବ, ବୁଝିପାରିଲେ? ତ ଆପଣଙ୍କର ସର୍ଟକଟ୍ କ'ଣ କରିବେ? ଦେଖନ୍ତୁ, ଯେଉଁ ନମ୍ବର ଆପଣଙ୍କର କଟି ପାରୁଥିବ ସେଇଟାକୁ ଆପଣ କାଟିଦେବେ, ତାକି ଆପଣଙ୍କୁ ସୁବିଧା ହେବ କାଲକୁଲେସନ୍ କରିବା। ଇଏ 1725, ଇଏ କେତେ ହେଇଗଲା? 1727। ଏଇଟାକୁ ଡିଭାଇଡ଼ କରିଦେବା କେତେରେ? 18ରେ। ଯଦି ମୁଁ 18ରେ ଡିଭାଇଡ଼ କରିଦେବି, 2 ଆସିବ। ଏଠି 2 କଲେ 2 ଅଷ୍ଟା 16, 2 ପଞ୍ଚା 10। ହେଲା, 2 ନୁହେଁ, 9ରେ କାଟିଦେବା। 2 କେଉଁଠି କାଟୁଛି ମୁଁ ବି? ଦେଖନ୍ତୁ, ଏଟାକୁ 9ରେ କାଟିଦେବା। 9ରେ ଯଦି କାଟିବା 2 ଆସିବ। ଆଣ୍ଡ ଏଠି 9ରେ ଯଦି କାଟୁଛୁ, 9 ଏକ 9, 9 ନୂଆ 81, 1, 191। ଦେଖନ୍ତୁ, ଏବେ ଯଦି 191 କରିବେ, 2 ସହିତ ଏଠି ଡିଭାଇଡ଼ କରିବେ, ଏଠି ଆପଣଙ୍କର 1 ଆସିବ ରିମାଇଣ୍ଡର, ଏଠି ବି ଆପଣଙ୍କର 1 ଆସିବ, ଏଠି ବି ଆପଣଙ୍କର ରିମାଇଣ୍ଡର 1 ଆସିବ, ଏଠି ବି ଆପଣଙ୍କର ରିମାଇଣ୍ଡର 1 ଆସିବ, ଏଠି ବି ଆପଣଙ୍କର 1 ଆସିବ। 2ରେ ଡିଭାଇଡ଼ ହେଲେ ଲାଷ୍ଟରେ 02468 ରହିବା କଥା। ତ ଯାହା ଏମାନେ ସମସ୍ତଙ୍କ ରିମାଇଣ୍ଡର କେତେ ଆସିବ? 1। ଆପଣ କ'ଣ କରିବେ? ଆନ୍ସରରେ 1 ସହିତ ଆପଣ ମଲ୍ଟିପ୍ଲାଏ କରିଦେବେ କେତେକୁ? 2କୁ। ନାଇଁ, ଆପଣ ଡିଭାଇଡ଼ କରିଥିଲେ, ଆକ୍ଚୁଆଲି କ'ଣ ଡିଭାଇଡ଼ କରିଥିଲେ? 9କୁ ଡିଭାଇଡ଼ କରିଥିଲେ। ତ ଆପଣଙ୍କର ଯାହା ବି ଆନ୍ସର ଆସିଥିବ, ସେ ଯେଉଁଟା ବି ଡିଭାଇଡ଼ କରିଛନ୍ତି ସେତିକି ଆପଣ ମଲ୍ଟିପ୍ଲାଏ କରିଦେବେ। ମାନେ ଆପଣଙ୍କର ଏଇ କ୍ୱେଶ୍ଚିନ୍ଟି ଆନ୍ସର ହେବ ଅପସନ୍ ନମ୍ବର 9। ମାନେ କହିବା ଅନୁସାରେ ଅପସନ୍ ନମ୍ବର ସିଟା ହେଲା ୟାର ଠିକ୍ ଆନ୍ସର। ହେଲା, ଆମେ ଏବେ ଡିଟେଲ୍ସ ଯିବାନି, ଡିଟେଲ୍ସ ଜିନିଷ ସବୁ ପଢ଼ା ହେଇଛି। ମାନେ ପ୍ଲେଲିଷ୍ଟରେ ଆପଣ ଯାଇକି ଦେଖିବେ, ନିହାତି ଏସବୁ ଜିନିଷ ପଢ଼ା ହେଇଛି। ଆପଣ ଯାଇକି ମାର୍କ କରିକି ସେଠି ରଖି ମାନେ ଇଏ ବୁଝି ନେବେ, ବୁଝିହେଲା? ଏବେ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 41କୁ। ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 41 ଦେଖିବା। The average age of the family consisting of 5 member 3 year ago was 35 year. ୟା ମାନେ ଯଦି ଆମେ ପ୍ରେଜେଣ୍ଟକୁ ଆସୁ ତେବେ କେତେ ହେଇଯିବ ନା 35, 5 ଜଣଙ୍କର 35 ଇଣ୍ଟୁ 5। ଯେହେତୁ 3 ଇୟର୍ ଆଗୋ ପ୍ରେଜେଣ୍ଟକୁ ଆସିବା, ତ ସମସ୍ତଙ୍କର 3 3 ବର୍ଷ ବଢ଼ିବ। ତ 5 ଜଣଙ୍କର କେତେ ବଢ଼ିବ? 5 ଇଣ୍ଟୁ 3। ୟା ମାନେ 35 ଇଣ୍ଟୁ 5 ଯଦି ଆମେ କରୁ, 30 ପଞ୍ଚା 150, 5 ପଞ୍ଚା 25, 175, 5 3 15, ମାନେ 190। ପ୍ରେଜେଣ୍ଟଟା କେତେ ହେଇଗଲା? 190 ସମସ୍ତଙ୍କର ମିଶେଇକି। ହେଲା, ଏବେ କୋଶ୍ଚିନ୍ ଦେଇଛି, 1 year ago a new boy was born. ଗୋଟେ ବର୍ଷ ପୂର୍ବରୁ ଗୋଟିଏ ପିଲା ଜନ୍ମ ହେଇଛି। ହେଲା, in the family there was there 3 year hence. 3 ବର୍ଷ ପରେ ତାଙ୍କ ସମସ୍ତଙ୍କର ଏଜ୍ କେତେ ହେବ? ବୁଝନ୍ତୁ, ଏବେ ବର୍ତ୍ତମାନ ଏଜ୍ କେତେ ହେଇଛି? 190। ବର୍ଷେ ପୂର୍ବରୁ ଗୋଟିଏ ପିଲା ଜନ୍ମ ହେଇଛି, ତ ସେଇ ପିଲାଟାର ଏଜ୍ କେତେ ହେଇଯିବ ନା ପ୍ରେଜେଣ୍ଟକୁ ଯଦି 3 ବର୍ଷ ପରେ ଯଦି ଆସିବା, ପ୍ରେଜେଣ୍ଟ ତାର ଗୋଟେ ବର୍ଷ ବଢ଼ିଥିବ, 3 ବର୍ଷ ପରେ ତାର 1 ପ୍ଲସ୍ 3 ବଢ଼ିଗଲା, ମାନେ 4 ବର୍ଷ ବଢ଼ିଗଲା। କିନ୍ତୁ ଆଉ ବାକି ଯେଉଁ 5 ଜଣ ଅଛନ୍ତି, ଏଇ ଯେଉଁ ବାକି 5 ଜଣ ଅଛନ୍ତି, ଜଣଙ୍କର ଯଦି 3 ବର୍ଷ ବଢ଼େ, 5 ଜଣଙ୍କର କେତେ ବର୍ଷ ବଢ଼ିବ? 15 ବର୍ଷ ବଢ଼ିବ। ଆଉ ଟୋଟାଲ ମେମ୍ବର ହେଇଗଲେ କେତେ ଜଣ? 6 ଜଣ। ଏବେ ଜଷ୍ଟ ଏମାନଙ୍କୁ ମିଶାଇଦେବା। 5 3 15, 15 4 19, 19 190, ମାନେ 209 ବାଇ 6। ୟାକୁ ଯଦି 209 ବାଇ 6 ଲେଖିବା, 6 3 18 ହେଇଗଲା, 3 9 6 6, 6 3 18, 2 9 6 ଚଉ 24, ଇଏ ଆପଣଙ୍କର 6 5। ତ ଅପସନ୍ ଦେଇଛି। ତ ଏଇ କୋଶ୍ଚିନ୍ର ଆପଣଙ୍କର ଅପସନ୍ଟି ହେବ 34 5 by 6 year। ବୁଝିଗଲା? 34 5 by 6 year।
ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 42 ଦେଖିବା। ହେଲା, a milkman has 20 liter of milk. He mixes 5 liter of water which is freely available. ବୁଝିପାରିଲ କ୍ୱେଶ୍ଚିନ୍ କ'ଣ କହିଛି? ଆଚ୍ଛା, if the cost price of the milk is 18 pure milk. ଆଚ୍ଛା, କେତେ ଲିଟର କ୍ଷୀର ଥିଲା ପିଓର ମିଲ୍କ? 20 ଲିଟର ହେଲା। ୟା ମାନେ ମୁଁ ଯଦି କହିବି 20 ଲିଟର କ୍ଷୀର ଥିଲା ଆଉ 18 ଲିଟର କ୍ଷୀରର ଦାମ କେତେ ହେଇଯିବ? କିଣା ଦାମ କେତେ ହେଇଯିବ? 18 ଇଣ୍ଟୁ 20 ୟାନି 360 ଟଙ୍କା ହେଇଯିବ। ହେଲା, ସିଏ କ'ଣ କରିଛି? 5 ଲିଟର ପାଣି ମିଶେଇଛି। ଯଦି 5 ଲିଟର ପାଣି ମିଶେଇଛି, ଯେଉଁଟାକି ଫ୍ରିଲି ଆଭେଲେବୁଲ୍, କିନ୍ତୁ ପାଣି ତ ସେ ମିଶେଇଛି, କିନ୍ତୁ ବିକିଲା ବେଳେ ସେ 5 ଲିଟରର ଅଧିକା ଦାମ ନେବ। ତ ବିକିଲା ବେଳେ ସେ 20 ଲିଟର ବିକିବନି, ବିକିଲା ବେଳେ 25 ଲିଟର ବିକିବ। ବୁଝିପାରିଲେ? ବିକିଲା ବେଳେ ସେ କେତେ ଲିଟର ବିକିବ? 25 ଲିଟର ବିକିବ। ଆଚ୍ଛା, କିନ୍ତୁ ଦାମ କେତେ ଅଛି? ସେଇ 18 ଲିଟର। ତ କୋଶ୍ଚିନ୍ରେ ପଚାରିବା ଅନୁସାରେ କି କେତେ ଦାମ ହେବ? 25 ଇଣ୍ଟୁ 18 ଯଦି କରିବା, ଇଏ ହେଇଗଲା 25 ଇଣ୍ଟୁ 10 250, 25 ଅଷ୍ଟା 200, ୟାନି ଇଏ ହେଇଯିବ ଆପଣଙ୍କର କେତେ? 450। ୟା ମାନେ 360 ଟଙ୍କାର କ୍ଷୀର ସେ ବିକିଛି କେତେରେ? 450 ଟଙ୍କାରେ। ୟା ମାନେ ଯଦି ମୁଁ ପ୍ରଫିଟ୍ ବାହାର କରେ, ମୋର ପ୍ରଫିଟ୍ କେତେ ଟଙ୍କା? 360 ଟଙ୍କାର କ୍ଷୀର 450ରେ ବିକିଛି, ମାନେ 90 ଟଙ୍କା ପ୍ରଫିଟ୍ ହେଇଛି। ପ୍ରଫିଟ୍ ସବୁବେଳେ କାହା ଉପରେ ହୁଏ? କଷ୍ଟ ପ୍ରାଇସ୍ ଉପରେ। ୟାନି 90 ଡିଭାଇଡ଼ ବାଇ 360 ଇଣ୍ଟୁ 100। ଇଏ 90 360 କଟିଗଲା, 1/4। 1/4 ମାନେ କେତେ ପରସେଣ୍ଟ? 25%। ତ ଇଏ କୋଶ୍ଚିନ୍ର ଆନ୍ସର୍ ଆପଣଙ୍କର କେତେ ହେଇଯିବ? 25% ହେଇଯିବ। ହେଲା, ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 42 ପରେ ଯିବା question number 43। The income of A, B, C are in the ratio 12:9:7. ହେଲା, the income of A, B, C. ଦେଖନ୍ତୁ, ଏ କ୍ୱେଶ୍ଚିନ୍ ଆପଣ ଯିବେ ଦେଖିବେ ରେସିଓ ପ୍ରପୋର୍ସନରେ ଇନକମ୍ ଏକ୍ସପେଣ୍ଡିଚର ସେଭିଂ ପ୍ଲେଲିଷ୍ଟ ଥିବ, ଦେଖିବେ ଏ କ୍ୱେଶ୍ଚିନ୍ ଏକ୍ଜାକ୍ଟଲି କରାହେଇଛି ସେମ୍। ଆଚ୍ଛା, ଏ ର ଇନକମ୍ କେତେ ଥିଲା ଏମାନଙ୍କର? 12। ମୁଁ ଟିକେ ଟିକେ ସ୍ପେସ୍ ଦେଇ ଦେଇ ଲେଖୁଛି ତାକି ଆପଣଙ୍କ ପାଖକୁ ମୁଁ ଯାହା ବି ଅପରେସନ୍ କରିବି ଆପଣ ବୁଝିପାରିବେ। ଇଏ 12 9 8, 12 9 7, 12 9 7, ଇଏ ହେଇଗଲା ଆପଣଙ୍କର ଇନକମ୍। ହେଲା, ଆଚ୍ଛା, ଏକ୍ସପେଣ୍ଡିଚର ରେସିଓ କେତେ ଅଛି ଆପଣଙ୍କୁ ଦେଖନ୍ତୁ। They spending in the ratio 15:9:8। ଇଏ 15:9:8। ହେଲା, ଆଚ୍ଛା, କ୍ୱେଶ୍ଚିନ୍ ଦେବା ଅନୁସାରେ if A saves 25% of his income, 25% ମାନେ କେତେ? 1/4। ୟା ମାନେ ସେଭିଂ ଅଫ୍ ଏ କୁ ଯଦି ମୁଁ ଲେଖେ ଇନ୍ ଏ କେ, ତେବେ ଇନକମ୍ ତାର କେତେ? ଇନକମ୍ ଅଫ୍ ଏ ହେଇଯିବ ତାର 4, ଆଉ ତାର ଖର୍ଚ୍ଚଟି କେତେ ହେଇଯିବ? 3। ତାର ଖର୍ଚ୍ଚ କେତେ ହେଇଯିବ? 3। ବୁଝିହେଲା? ୟାନି ସେଭିଂ ଯଦି 1 ହୁଏ ଏ ର, ତେବେ ତାର ଖର୍ଚ୍ଚ ହେଲା 3 ଆଉ ତାର କ'ଣ ଇନକମ୍ ହେଇଗଲା 4। ମୁଁ କ'ଣ କରିବି? ଫାଷ୍ଟ ଇନକମ୍ ଆଉ ଏକ୍ସପେଣ୍ଡିଚରକୁ ଫାଷ୍ଟ ସମାନ କରିବି। ତ 12 15 LCM କେତେ? 60। ତ ମୁଁ 60 କରିବା ପାଇଁ ଏଇଠି 5 ଗୁଣିଲି, ଏଠି କେତେ ଗୁଣିଲି? 4। ହେଲା, ବୁଝିପାରିଲେ? ଏବେ ମୋତେ ଯାହା ବି ଏଠି ଗିଭେନ୍ ଥିବ ସେଇ ଅନୁସାରେ କରିବି। ୟା ମାନେ ଇନକମ୍ ଅଛି କେତେ? 4। ଆଉ ଖର୍ଚ୍ଚ କେତେ ଅଛି? 3। ମାନେ ଏଠି କ'ଣ କରିବି? 3। ଏବେ ଏଠି ଯାହା ଯାହା କରିଛି ମୋତେ ଏଠି ସେଇଆ ସେଇଆ କରିବାକୁ ପଡ଼ିବ। ୟା ମାନେ ଏଠି ବି 5 ଇଣ୍ଟୁ 4 ଆଉ ଏଠି ବି ମୋତେ 4 ଇଣ୍ଟୁ 3। ହେଲା, ଏଠି 7 ଇଣ୍ଟୁ 5 ଇଣ୍ଟୁ 4, ଇଏ ବି ଏଠି ହେଇଯିବ କେତେ? 8 ଇଣ୍ଟୁ 4 ଇଣ୍ଟୁ 3। ୟାର ଭ୍ୟାଲୁ ଗୁଡ଼ାକୁ ଉପରେ ମୁଁ ଲେଖିଦେଉଛି, କାଲକୁଲେସନ୍ କରିବାକୁ ସୁବିଧା ହେବ। ଦେଖନ୍ତୁ, 12 ପଞ୍ଚ 60, 60 ଇଣ୍ଟୁ 4 240 ହେଲା। 9 ପଞ୍ଚ 40, ଏଟା ହେଲା କେତେ? 100। 9 ପଞ୍ଚ 45, 4 ଚଉ 180। 7 5 35, 35 ଚଉ 70, 70 ମାନେ 140 ହେଲା। 15 ଚଉ 60, 60 ହେଇଗଲା, ଇଏ ହେଇଗଲା 180। 9 ଚଉ 36, 36 3 କେତେ ହେଇଗଲା? ଇଏ ହେଲା 108। 8 ଚଉ 32 ମାନେ ଇଏ ହେଇଗଲା କେତେ? 96। ୟା ମାନେ ଆପଣ ଜାଣିଛନ୍ତି ଇନକମ୍ ମାଇନସ୍ ଏକ୍ସପେଣ୍ଡିଚର କେତେ ହେଇଯିବ? ସେଭିଂ। ତ କମଉଥିଲା 240, ଖର୍ଚ୍ଚ କରୁଥିଲା 180, ୟା ମାନେ ସେଭିଂ କରୁଥିବ କେତେ? 60। ବୁଝିହେଲା? 180 ଅଛି ମାନେ ଏଠି କେତେ ହେଇଯିବ? 72। ଆଉ ଏଇଠି ହେଇଗଲା ଆପଣଙ୍କର କେତେ? 44। ୟାକୁ 60 ନା ଛୋଟ କରିବାକୁ ପଡ଼ିବ। 60 44 ମାନେ ଇଏ ହେଇଗଲା 11, 4 କାଟିଲେ ଇଏ ହେଇଗଲା, ଇଏ 4 କେ 4, 4 ଅଷ୍ଟା 32, 4ରେ କାଟିଲେ ଇଏ ହେଇଗଲା 15। 15 18 11 ଦେଇଛି। ହଁ, ୟାନି ଆପଣଙ୍କର ଏଇ କୋଶ୍ଚିନ୍ଟି ଆନ୍ସର୍ ଆସିଥାନ୍ତା ଅପସନ୍ ନମ୍ବର ବି। ବୁଝିହେଲା? 15 18 11। ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 44କୁ ଯିବା, ଦେଖିବା କ'ଣ ଦିଆହେଇଛି। Due to fall in manpower, the production in a factory decreases by 60%. ବୁଝିପାରିଲେ?
ଆଚ୍ଛା, ମାନେ ମୋ କହିବା ଅନୁସାରେ ଇନିସିଆଲ 60% ମାନେ କେତେ? ଡିକ୍ରିଜ୍ ହେଇଯାଇଛି 60%। 60% ଡିକ୍ରିଜ୍ ହେଇଛି ମାନେ -3/5 ମାନେ ଅଛି କେତେ? ଆଗ ଥିଲା 5, ଏବେ ଅଛି 2। ବୁଝିପାରିଲେ? ଏଇଟା ମେନ୍ ଜିନିଷ। ଇନିସିଆଲ ଆଗ ଯଦି ଥିଲେ 5, ଏବେ ହେଇଯାଇଛନ୍ତି କେତେ? ନାଉ କେତେ ହେଇଯାଇଛନ୍ତି? 2 ହେଇଯାଇଛନ୍ତି। 3 କମିଛନ୍ତି ମାନେ ହେଇଛନ୍ତି 2। ତ ଆମେ କ'ଣ କରିବା? 5 2ର LCM ନେଇଯିବା 10। କ୍ଲିଅର? 10 ନେଇଯିବା। ୟା ମାନେ ଏଠି ବୁଝିବା, ଆଗ ଯେଉଁ କାମ ପ୍ରଡକ୍ସନ୍ କରୁଥିଲେ 2, ଏବେ ଦୁଇଟା ଯଦି ଲୋକ ଅଛନ୍ତି, ଏବେ ପ୍ରଡକ୍ସନ୍ କରିବାକୁ ଲାଗିବ କେତେ? 5। ୟା ମାନେ କେତେ ବଢ଼ାଇବାକୁ ପଡ଼ିବ ଆପଣଙ୍କୁ? 3 ବଢ଼ାଇବାକୁ ପଡ଼ିବ। କେତେ ଉପରେ ବଢ଼ାଇବାକୁ ପଡ଼ିବ? 3/2, 3/2 ଇଣ୍ଟୁ 100। 3/2 ବାଇ 3/2 ଇଣ୍ଟୁ 100 ମାନେ କେତେ? 150%। ୟାକୁ ମୁଁ ଏମିତି କଲି, କିମ୍ବା ୟାକୁ ଆପଣ ସର୍ଟକଟ୍ରେ ଯଦି ଜାଣିଥିବେ, ୟାକୁ ଆପଣ directly R by 100 minus R into 100 ବି କରିପାରିବେ। ହେଲା, ଆର୍ ମାନେ ଏଠି କେତେ ପରସେଣ୍ଟ? 60% ରିଡ୍ୟୁସ୍ ହେଇଯାଉଛି। ତ ଏଇଠି ରହିଗଲା କେତେ? 60। ଆଉ 100 ମାଇନସ୍ ଆର୍ ମାନେ ଇଏ ହେଇଗଲା କେତେ? 40 ଇଣ୍ଟୁ 100। ୟାକୁ ଯଦି ଆପଣ କରିବେ, 0 0 କଟିଗଲା। ୟାକୁ ବି ଯଦି ଆପଣ କରନ୍ତି, 150% ଆସିବ। ବୁଝିପାରିଲେ? ଏଇ କୋଶ୍ଚିନ୍ଟି ଆପଣଙ୍କର ଆନ୍ସର ଆସିବ କେତେ? Option number C, option number C. Clear? ଚାଲନ୍ତୁ ଯିବା କୋଶ୍ଚିନ୍ ନମ୍ବର 45। ହେଲା, ସବୁ କୋଶ୍ଚିନ୍କୁ ଆମେ ଟିକିନିକି କରିକି କରିବା। 45 ଦେଖନ୍ତୁ, a man sells two wrist watches, one at a profit of 10% ଆଉ ଗୋଟେ ଲସ୍। ଆଚ୍ଛା, ସେମ୍ ପ୍ରଫିଟ୍ ସେମ୍ ଲସ୍ ଥିଲେ ମୁଁ ତୁମକୁ କହିଥିଲି minus X square by 100 formula ଲାଗେ। ହେଲା, ସେଇ ଫର୍ମୁଲାଟା ଏଇଠି ଆପଣଙ୍କୁ ୟୁଜ୍ କରିବାର ଅଛି। ଡାଇରେକ୍ଟଲି ଆପଣ ଦେଖନ୍ତୁ, 10ର ସ୍କୋୟାର କେତେ ହେଇଯିବ? କାହିଁକି ହେଉଛି, କ'ଣ ପାଇଁ ହେଉଛି, ପରସେଣ୍ଟେଜ ଚାପ୍ଟରରେ ପୁରା ପଢ଼ା ହେଇଛି। ଆମେ ଡିଟେଲ୍ସରେ ସେଠି ଦେଖିବା, ଏଠି ନାହିଁ। ଏଠି ଡିସ୍କସନ୍ 45ଟା କ୍ୱେଶ୍ଚନକୁ ଡିସ୍କସନ୍ କରିବାର ଅଛି। ଓକେ, ତ ଏଠି -1, ମାଇନସ୍ ମାନେ କ'ଣ? 1% ଆପଣଙ୍କର ଲସ୍ ହେଇଯିବ, 1% ଆପଣଙ୍କର ଲସ୍ ହେବ। ହେଲା, ଯିବା କ୍ୱେଶ୍ଚିନ୍ ନମ୍ବର 46କୁ। ହଁ, ଦେଖନ୍ତୁ, compound and simple interest on a certain sum at a certain rate after 2 year is 220 and 200. ଆଚ୍ଛା, କ୍ୱେଶ୍ଚିନ୍ ଦେଖ, ଧରିନିଅ ଏଟା ପ୍ରିନ୍ସିପାଲ ଆପଣଙ୍କର କ୍ୱେଶ୍ଚିନ୍ ଦେଇଛି, CI ଦେଇଛି 220 ଆଉ SI ଦେଇଛି କେତେ? SI ଦେଇଛି ଆପଣଙ୍କର 200। ୟା ମାନେ SI ପ୍ରତ୍ୟେକ ବର୍ଷ ସମାନ ଥାଏ, ଏଠି 100 ହେଲେ ଏଠି 100। ଆଚ୍ଛା, କିନ୍ତୁ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆପଣଙ୍କୁ ଏକ୍ସଟ୍ରା କେତେ ମିଳିଛି? 20 ମିଳିଛି। ହେଲା, ମୁଁ ଆପଣଙ୍କୁ ଏଇସବୁ ମେଥଡ଼୍ସରେ ହିଁ ପଢ଼ା ହେଇଛି, ଆପଣ ଯାଇକି ଦେଖିନେବେ। ହେଲା, 100କୁ 20 କେମିତି ବନେଇବା ନା 1/5, 1/5 କଲେ 20 ଆସିବ। ଆଚ୍ଛା, 1/5 ମାନେ କେତେ ପରସେଣ୍ଟ? 1/5 ମାନେ 20%। ତ ଆପଣଙ୍କୁ ଜଣାପଡ଼ିଗଲା କି ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଲା ଆପଣଙ୍କର 20%। ବୁଝିପାରିଲେ? ଯଦି ରେଟ୍ ହେଇଗଲା ଆପଣଙ୍କର 20%, ତେବେ 2 ବର୍ଷରେ ରେଟ୍ କେତେ ହେଇଯିବ? 2 ବର୍ଷର ରେଟ୍ ହେଇଯିବ ଆପଣଙ୍କର 40% ରେଟ୍ ହେଇଯିବ। କୋଶ୍ଚିନ୍ରେ ସିମ୍ପଲ୍ ଇଣ୍ଟରେଷ୍ଟ ମାନେ 40%ର ଭ୍ୟାଲୁ ଦେଇଛି କେତେ ନା 200 ଦେଇଛି। ଆପଣଙ୍କୁ ପଚାରିଛି ପ୍ରିନ୍ସିପାଲ କେତେ ହେବ, what is the principal sum? Principal ସବୁବେଳେ କେତେ ପରସେଣ୍ଟ ହୁଏ? 100% ହୁଏ। ହେଲା, ଆଚ୍ଛା, ଇଏ ଦେଖନ୍ତୁ, 20% ଆପଣଙ୍କର କେତେ ହେଇଗଲା? 20% ଯଦି ହେଇଗଲା ଆପଣଙ୍କର, କିମ୍ବା ୟାକୁ ଆମେ 10% କରିଦେବା, ସବୁଠୁ ଭଲ। 10% ଆପଣଙ୍କର କେତେ ହେଇଗଲା? 20 ଟଙ୍କା, 20 ନୁହେଁ, 50 ଟଙ୍କା। 10% ଯଦି 50, 100% କେତେ ହେଇଯିବ? 500। ତ ଆପଣଙ୍କର ମୂଳଧନ କେତେ ହେବ? 500। ତ ଏଇ କୋଶ୍ଚିନ୍ର ଆପଣଙ୍କର ଆନ୍ସରଟି ଆସିଥାନ୍ତା 500। ହେଲା, ଯିବା କୋଶ୍ଚିନ୍ ନମ୍ବର 47କୁ। ଦେଖନ୍ତୁ, A is twice as good as workman as B. ମାନେ ଯଦି ମୁଁ ଏ ଆଉ ବି କୁ ନିଏ, ଡାଟା ଏଫିସିଏନ୍ସି ହିସାବରେ ଦେଇଛି। ହେଲା, ଏଫିସିଏନ୍ସି ହିସାବରେ ଦେଇଛି। ଏ ଟ୍ୱାଇସ୍ ଗୁଡ୍ ମାନେ ଯଦି ବି ଗୋଟେ ୟୁନିଟ୍ କରେ, ଏ କରିପାରେ ତାର ଡବଲ ୟୁନିଟ୍, ଏ କରିପାରେ ତାର ଡବଲ ୟୁନିଟ୍। ଯଦି ମୁଁ ଏଠି ଡେଜ୍ ହିସାବରେ ଲେଖେ, କ'ଣ ଲେଖେ? ଡେଜ୍ ହିସାବରେ। ଡେଜ୍ ହିସାବରେ ଉଲ୍ଟା ହେଇଯିବ। ଏଫିସିଏନ୍ସିର ସହିତ ଡେଜ୍ର ରିଲେସନ୍ କ'ଣ? ଉଲ୍ଟା ରିଲେସନ୍। ତ ଆମେ ଏଇଠି କ'ଣ କରିବା? ଏମାନଙ୍କ ଭିତରେ ଆପଣଙ୍କର କେତେ ଗ୍ୟାପ୍ ଆସିଛି? 1 ଆସିଛି। କିନ୍ତୁ କୋଶ୍ଚିନ୍ ଦେଇଛି 30 ଡେଜ୍ ଲେସ୍, ମାନେ 1କୁ ଆମକୁ 30 ବନେଇବାକୁ ପଡ଼ିବ। ବୁଝିପାରିଲେ? ଏଠି ଯଦି 30 ବନେଇବା, ଏଠି କେତେ ହେଇଗଲା? 30। ଆଉ ଏଠି ବି 30 ଗୁଣିବା। ୟା ମାନେ ଏ କରିପାରେ କାମଟିକୁ 30 ଦିନରେ, ବି କାମଟିକୁ କରିପାରେ 60 ଦିନରେ। ବୁଝିପାରିଲେ? ୟା ମାନେ ଆପଣଙ୍କର ଟୋଟାଲ ୱାର୍କଟା କେତେ ହେଇଗଲା? ଟୋଟାଲ ୱାର୍କଟି ଆପଣଙ୍କର ହେଇଗଲା 60। କାହିଁକିନା ଡେଜ୍ର LCM ନେଲେ ଟୋଟାଲ ୱାର୍କ ଆସିଯିବ। ଏବଂ ଦୁଇ ଜଣ ମିଶିକି କରିବେ। ଦୁଇ ଜଣ ମିଶିକି କଲେ କେତେ କରିବେ? ଏ କରିପାରେ 2, ବି କରିପାରେ 1। ଦୁଇ ଜଣ ମିଶିକି କଲେ 3 ୟୁନିଟ୍ କରିବେ। ତ ଡେଜ୍ କେତେ ଲାଗିବ ନା 60/3 ହେଲା ଆପଣଙ୍କର 20 ଦିନ। 60/3 ଆପଣଙ୍କର 20 ଦିନ ହେଲା। ଯିବା ଚାଲନ୍ତୁ, କୋଶ୍ଚିନ୍ ନମ୍ବର 47 ସରିଲା, କୋଶ୍ଚିନ୍ ନମ୍ବର 48କୁ ଯିବା। ହେଲା, କ୍ୱେଶ୍ଚିନ୍ ନମ୍ବର 48 ଦେଖିବା କ'ଣ ଦେଇଛି। ଆଚ୍ଛା, କ୍ୱେଶ୍ଚିନ୍ ଦେଇଛି the distance between office and home of Uma is 80 kilometer ହେଲା। ଅଫିସ୍ ଦେଖନ୍ତୁ, ଏଇଟା ଧରିନିଅ ଅଫିସ୍, ଏଇଟା ହେଇଗଲା ଆପଣଙ୍କର ହୋମ୍। ଦୁଇ ଜଣଙ୍କ ଭିତରେ ଆଗ ଯେତିକି ଡିଷ୍ଟାନ୍ସ ଥିଲା ଏବେ ବି ସେତିକି ହିଁ ଡିଷ୍ଟାନ୍ସ ଅଛି, 80 କିଲୋମିଟର ଅଛି। ବୁଝିଗଲୁ? ଆଚ୍ଛା, ଏବେ ଦେଖନ୍ତୁ, ଯଦି ମୁଁ ଫାଷ୍ଟ ଫେଜ୍ରେ ଲେଖେ ଡିଷ୍ଟାନ୍ସ is equal to ମୋର କ'ଣ ହେବ? ସ୍ପିଡ୍ ଇଣ୍ଟୁ ଟାଇମ୍ ହେବ। ତ ଡିଷ୍ଟାନ୍ସ କୋଶ୍ଚିନ୍ରେ ଦେଇଛି 80, କୋଶ୍ଚିନ୍ରେ ଦେଇଛି କି one day she was late by 1 hour than the normal time to leave the office. ଗୋଟିଏ ଦିନ ସେ ଯେଉଁ ଟାଇମ୍ରେ ପହଞ୍ଚିବା କଥା ଗୋଟିଏ ଘଣ୍ଟା ଲେଟ୍ରେ ପହଞ୍ଚିଲା ଏବଂ ଆପଣଙ୍କ ପାଖରେ ଏଠି ସ୍ପିଡ୍ ଦେଇନି, ତ ସ୍ପିଡ୍ ଜାଗାରେ ସ୍ପିଡ୍ ରଖିଲି, ଗୋଟେ ଘଣ୍ଟା ପରେ ପହଞ୍ଚିଲା ମାନେ ଟି ପ୍ଲସ୍ 1 ଲେଖିଲି। ବୁଝିପାରିଲେ? ଏଇଟା କ୍ଲିଅର? ଆଚ୍ଛା, ତାପରେ କ'ଣ ହେଲା? 1 hour normal time to leave the office. ତାପରେ ଦେଲା question, one day she was late by 1 hour than normal time to leave for the office, so he increased. ଆଚ୍ଛା, ନର୍ମାଲ ଟାଇମ୍ରେ ପହଞ୍ଚିବା ପାଇଁ ସେ କ'ଣ କଲା? ତାର ଯେଉଁ ସ୍ପିଡ୍ ଥିଲା ସେ ସ୍ପିଡ୍ରେ ସେ 4 କିଲୋମିଟର ବଢ଼େଇଛି। ମାନେ ବୁଝିପାରିଲେ, ଡିଷ୍ଟାନ୍ସ ଏବେ ବି ସେଇ ସେମ୍ ଅଛି, କିନ୍ତୁ ଏଠି କ'ଣ କରିଛି? ଡିଷ୍ଟାନ୍ସ ତ 80 ଆଗ ଥିଲା, ଏବେ ବି ଅଛି, ଏବେ କିନ୍ତୁ ସ୍ପିଡ୍ ଆଗ ଯାହା ଥିଲା ଏବେ ସ୍ପିଡ୍ 4 ଘଣ୍ଟା ମାନେ ବଢ଼େଇଛି, ମାନେ ନାଇଁ 4 ଘଣ୍ଟା ନୁହେଁ, 4 କିଲୋମିଟର ପ୍ରତି ଘଣ୍ଟା ବଢ଼େଇଛି। ଆଚ୍ଛା, କିନ୍ତୁ କ'ଣ ହେଲା ନା ନର୍ମାଲ ଟାଇମ୍ରେ ପହଞ୍ଚିଲା, ମାନେ ଠିକ୍ ଟାଇମ୍ରେ ପହଞ୍ଚିଲା, ମାନେ ଏଇଟା ଯାହା ଏବେ ଏଇଟା ଯାହା ଏଇଟା ବି ସେଇଆ। ତ ଯଦି ମୁଁ ଏଟାକୁ ଇକ୍ୱେସନ୍ 1 ଦିଏ, ଏଟାକୁ ଇକ୍ୱେସନ୍ 2 ଦିଏ, ତେବେ ମୋର କ'ଣ ହେବ? ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2 ବରାବର। ଇଏ S plus T plus 1 is equal to S plus ଇଏ 4, ଆପଣଙ୍କର ଇଏ କେତେ ହେଇଗଲା? ଟି। ୟାକୁ ମୁଁ ସଲ୍ଭ କରିବି, ହେଲା। ଦେଖନ୍ତୁ, ୟାକୁ ସଲ୍ଭ କଲେ ଆନ୍ସର୍ କେତେ ହେଉଛି ଦେଖିବା। ଇଏ S T plus S, ଇଏ ଏସ୍ ଟି ପ୍ଲସ୍ ଇଏ ହେଇଗଲା କେତେ? 4 ଟି ହେଲା। ଆଚ୍ଛା, ଏସ୍ ଟି ଏସ୍ ଟି କଟିଗଲା, ୟା ମାନେ ଆପଣଙ୍କର ବାହାରିଲା S is equal to 4 T, S is equal to 4 T ହେଲା। ଆଚ୍ଛା, ଏବେ ଆପଣ ଏଇଠି ପୁଟ୍ କରିଦିଅନ୍ତୁ, ଏଇଠି ମୁଁ ପୁଟ୍ କରିଦେଉଛି। ଦେଖନ୍ତୁ, 80 is equal to S ଜାଗାରେ ଲେଖି ହେବ 4 T into T plus 1। ଆଚ୍ଛା, 4 ସହିତ କାଟିଲେ ଇଏ ହେଲା 20। ଦେଖନ୍ତୁ, ଆପଣ ଏବେ ଏମିତି ଭ୍ୟାଲୁ ପୁଟ୍ କରନ୍ତୁ, କ୍ୱାଡ୍ରାଟିକ୍ ଆଡ଼କୁ ସଲ୍ଭ କରିବାକୁ ଯାଆନ୍ତୁନି, ଆପଣ ୟାକୁ ଏମିତି ଭ୍ୟାଲୁ ପୁଟ୍ କରନ୍ତୁ ଯେମିତି 20 ହେଉଥିବ। ଦେଖନ୍ତୁ, ଟି ଯଦି ଆମେ 4 ନେବା, ଇଏ ଟି ପ୍ଲସ୍ 5 ହେଇଯିବ। ତେବେ ମୋର ଏଠୁ ଆମେ ଜାଣିପାରୁଛୁ କି ଯେଉଁ ଟାଇମ୍ଟା ଥିଲା ଆକ୍ଚୁଆଲି 4, ଟାଇମ୍ଟା ଜଣାପଡ଼ିଗଲା କେତେ? 4। ତ ଯେକୌଣସି ଜାଗାରେ ଆମେ ଯଦି ପୁଟ୍ କରିଦେବା, ଆମେ ଏସ୍ର ଭ୍ୟାଲୁ ପାଇଯିବା। ଦେଖନ୍ତୁ, ତ ଆମେ କ'ଣ କରିବା ନା 80 is equal to, ଯଦି ଧର ମୁଁ ଏଇଥିରେ ପକାଉଛି, ଫାର୍ଷ୍ଟ ଇକ୍ୱେସନ୍ ପକାଉଛି, 80 is equal to S, S ମୋର କେତେ ଅଛି? ଏସ୍ ଜାଗାରେ ଏସ୍ ଲେଖିବା ଆଉ ଟି ଜାଗାରେ 4 1 5, ବୁଝିପାରିଲେ? ତ ଏସ୍ ଇଣ୍ଟୁ 4 ପ୍ଲସ୍ 1 5, ୟାକୁ ଯଦି ଆମେ କାଟୁଛୁ, ଏସ୍ ମୋର କେତେ ବାହାରୁଛି? 16। ଏସ୍ କେତେ ବାହାରୁଛି? 16 ବାହାରୁଛି। କୋଶ୍ଚିନ୍ ପଚାରୁଛି change in speed of Uma, Umar change ହେଇଛି କେତେ ସ୍ପିଡ୍, ମାନେ ନୂଆ ସ୍ପିଡ୍ କେତେ ପଚାରୁଛି। ୟା ମାନେ ଆଗ ସ୍ପିଡ୍ ତାର ନର୍ମାଲ ସ୍ପିଡ୍ଟା କେତେ? 16, କିନ୍ତୁ ଏବେ ନୂଆ ସ୍ପିଡ୍ଟା ତାର କେତେ ହେଇଯିବ? 16 ପ୍ଲସ୍ 4 20, ତ 20 କିଲୋମିଟର ପ୍ରତି ଘଣ୍ଟା। ଯେଉଁମାନେ 16 ମାରିକି ଆସୁଛ ସମସ୍ତଙ୍କର ଆନ୍ସର ଭୁଲ ହେବ। ଆନ୍ସରଟି କ'ଣ ହେବ? 20 କିଲୋମିଟର ପ୍ରତି ଘଣ୍ଟା। ବୁଝିପାରିଲେ? ତ ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 49। ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 49 ଦେଖିବା। ଦେଖନ୍ତୁ, between 2 o'clock and 3 o'clock at what time the two hand of coincide ହେଲା। ଏଇଟା ଧର ଘଡ଼ିଟିଏ ଧରନ୍ତୁ, ଇଏ 12, ଇଏ 6, ଇଏ 12, ଇଏ 3, ଇଏ କେତେ ଆପଣଙ୍କର 9। ଆଚ୍ଛା, ଇଏ 1, ଇଏ 2। ଆପଣ ମନେ ରଖନ୍ତୁ, ଦେଖନ୍ତୁ 360 ଯଦି ହେଲା ତେବେ 60 ମିନିଟ୍କୁ, ତେବେ ଗୋଟେ ମିନିଟ୍ ଆପଣଙ୍କର କେତେ ଡିଗ୍ରୀ ହେଉଛି? ଗୋଟେ ମିନିଟ୍ ଆପଣଙ୍କର 6 ଡିଗ୍ରୀ ହେଲା। ଗୋଟେ ମିନିଟ୍ରେ ଆପଣଙ୍କର 6 ମିନିଟ୍ 6 ଡିଗ୍ରୀ ଜେନେରେଟ୍ ହୁଏ। ତ ଯଦି ଆମେ ଦୁଇଟା ବନାଉ, ଦୁଇଟା କରୁ, ଏମିତି ଥିବ, ଦୁଇଟା ବନାଉ, ତେବେ ଟାଇମ୍ is equal to ଆମକୁ ଡିଷ୍ଟାନ୍ସ ବାଇ ସ୍ପିଡ୍ ଜାଣିଛୁ, time is equal to distance by speed. ଏଠି ଡିଷ୍ଟାନ୍ସଟା କ'ଣ ହେବ? ଏଙ୍ଗେଲ ହିସାବରେ ହେବ, ବୁଝିପାରିଲେ? ଡିଷ୍ଟାନ୍ସଟା କେତେ ହେବ? ଏଙ୍ଗେଲ ହିସାବରେ। ଏଠି ଦେଖନ୍ତୁ, ଏଠୁ ଏତିକି 10 ମିନିଟ୍, 10 ମିନିଟ୍ରେ କେତେ ଡିଗ୍ରୀ ଏଙ୍ଗେଲ ହେବ ନା 1 ମିନିଟ୍ରେ 6 ଡିଗ୍ରୀ, ତ 10, ଏଇ 10 ଗ୍ୟାପ୍ ଅଛି, 10 ମିନିଟ୍ରେ କେତେ ଡିଗ୍ରୀ ହେଇଯିବ ଆପଣଙ୍କର? 6 ଇଣ୍ଟୁ 10 60 ଡିଗ୍ରୀ ହେଇଯିବ, ବୁଝିପାରିଲେ? ତ ଏଇଠି ଲେଖିଦେବା 60। ଆଚ୍ଛା, ଏବେ speed, relative speed of minute hand କେତେ? 6 ଡିଗ୍ରୀ। ଆଉ ଆୱାର ହ୍ୟାଣ୍ଡର ରିଲେଟିଭ୍ ସ୍ପିଡ୍ ହେଲା ହାଫ୍ ଡିଗ୍ରୀ ହେଲା। ତ ୟାକୁ ଯଦି ଆପଣ ମାନେ ସଲ୍ଭ କରିବେ, 60, ଇଏ 2 ଉପରକୁ ପଳେଇଯିବ, ଆଉ 6 2 12 ମାଇନସ୍ 1 ମାନେ 11, 120 ବାଇ 11। 120 ବାଇ 11 ମାନେ କ'ଣ? ଇଏ 10, ଇଏ 11 ବାଇ 10, 10 11 ବାଇ 10 ମିନିଟ୍। ୟାକୁ ଯଦି ଆମେ ସେକେଣ୍ଡରେ କରିବା, ସେକେଣ୍ଡରେ ଯଦି କରିବା, ଦେଖନ୍ତୁ, ଇଏ 10 ହେଇଯିବ, ଇଏ 10 ଇଣ୍ଟୁ 11 ଇଣ୍ଟୁ କେତେ? 60। ଇଏ ହେଇଗଲା 600 ବାଇ 11, 600 ବାଇ 11, 11 ପଞ୍ଚା 55, 5 0, 11 ଚଉ 44। ତ ପାଖାପାଖି ଏଇଟା ଆସିଗଲା ଆପଣଙ୍କର 10 ମିନିଟ୍ ଆଉ 54 ସେକେଣ୍ଡ। ତ ଦେଖନ୍ତୁ, ସେମିତି ଅପସନ୍ ଅଛି କି? ମାନେ 2ଟା 10 54 ସେକେଣ୍ଡ, ମାନେ ଆପଣଙ୍କର କ୍ଲୋଜ୍ ଅପସନ୍ଟି ଅଛି ଅପସନ୍ ନମ୍ବର ସି। ତ ଏଇ କୋଶ୍ଚିନ୍ର ଆପଣଙ୍କର ଆନ୍ସର୍ଟି ହେବ ଅପସନ୍ ନମ୍ବର ସି। ଯଦି ଆପଣ ଅପସନ୍ ନମ୍ବର ସି ମାରିଛନ୍ତି, ତେବେ ଠିକ୍ ଅଛି, ହେଲା। ଯିବା ନେକ୍ସଟ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 50। ଆଚ୍ଛା, କୋଶ୍ଚିନ୍ ନମ୍ବର 50ରେ କ'ଣ ଦେଇଛି ଦେଖନ୍ତୁ। Find the cost of carpeting of a room 17 meter long and 9 meter wide ହେଲା। ଆଚ୍ଛା, ଫାର୍ଷ୍ଟ ଆମେ ଦେଖିନେବା ଏରିଆ କେତେ, ଏରିଆ କେତେ ଅଛି ରୁମ୍ର। ଏରିଆ କେତେ ହେଇଯିବ ଆପଣଙ୍କର? ଏରିଆ ହେବ ରୁମ୍ଟାର 17 ମିଟର ଲଙ୍ଗ୍ ଦେଇଛି, 9 ମିଟର ୱାଇଡ୍ ଦେଇଛି। ତ 17 ନୂଆ 153, 17 ନୂଆ 153 ଆପଣଙ୍କର କ'ଣ ରୁମ୍ଟିର କ'ଣ କହିବା ଏରିଆ ହେଇଗଲା, ହେଲା। କୋଶ୍ଚିନ୍ ଦେଇଛି with a carpet 60 centimeter। ଦେଖନ୍ତୁ, ୱିଡ୍ଥ ଦେଇଛି କେତେ ସେଣ୍ଟିମିଟର? ୱିଡ୍ଥ ଅଫ୍ କାର୍ପେଟ୍ ଦେଇଛି, ୱିଡ୍ଥ ଅଫ୍ କାର୍ପେଟ୍ ଦେଇଛି ଆପଣଙ୍କର 60 ସେଣ୍ଟିମିଟର। 60 ସେଣ୍ଟିମିଟରକୁ ଆମେ କ'ଣ ଲେଖିବା? 60 ବାଇ 100, ୟା ଫିର୍ ଆମେ ଲେଖିପାରିବା 60 ବାଇ 100 ମାନେ କେତେ? 0.6 ମିଟର, ବୁଝିପାରିଲେ? ମାନେ ଆମକୁ ଏଠି ମିଟର ଯେହେତୁ ଅଛି, ଆମକୁ ମିଟର ଦରକାର, ସେଣ୍ଟିମିଟର କାମ ଚଳିବନି, ବୁଝିପାରିଲେ? ଆଚ୍ଛା, ଏବେ ଦେଖନ୍ତୁ, ଆମେ ଯଦି ଏଠି ଗୋଟେ କାର୍ପେଟ୍ ବିଛେଇବା, ଏଇଟା ଧର ଆମେ କାର୍ପେଟ୍ ବିଛେଇବା, କାର୍ପେଟ୍ କେତେ ଦରକାର? ରୁମ୍ର ଯେତିକି ଡାଇମେନସନ୍ ହେବ, ରୁମ୍ର ଏରିଆ ଯେତିକି ହେବ, ସେତିକି କାର୍ପେଟ୍ ଦରକାର। ୟା ମାନେ ମୁଁ ଏହା କହିବାକୁ ଚାହୁଁଛି, area of room is equal to area of room is equal to area of carpet। Area of room is equal to area of carpet। Carpet ମାନେ ରୁମ୍ର ଯାହା ବି ଏରିଆ ହେବ, କାର୍ପେଟ୍ର ବି ଏରିଆ ସେତିକି ହେବ। ଆଚ୍ଛା, ଆପଣଙ୍କର ରୁମ୍ର ଏରିଆ କେତେ ବାହାରିଛି? 153 ବାହାରିଛି। Length into breadth, length into breadth ମାନେ ଲେନ୍ଥ ରହିଗଲା, ବ୍ରେଥ୍ କେତେ ହେଇଗଲା? 0.6, 0.6, ବୁଝିପାରିଲେ? ଓକେ, ତ ଏଠୁ ଲେନ୍ଥଟା କେତେ ମିଟର ଦରକାର ଆମେ ବାହାର କରିନେବା। 153 ବାଇ 6 ଇଣ୍ଟୁ 10କୁ ହେଲା। ଯଦି ୟାକୁ ଆମେ କରୁଛୁ, ଇଏ ହେଇଗଲା 3, ଇଏ ହେଇଗଲା କେତେ? 5। 3 ପଞ୍ଚା 15 ଆଉ 1 ମାନେ କେତେ ହେଲା? 3 ପଞ୍ଚା 15, 153 ବାଇ 6 ଇଣ୍ଟୁ 10, ଇଏ ହେଇଗଲା ଆପଣଙ୍କର 55 ମିଟର। କେତେ ମିଟର ହେଇଗଲା? 11, ଆଉ ଥରେ ଦେଖିନେବା। ଦେଖନ୍ତୁ, ଇଏ ହେଇଗଲା ଆପଣଙ୍କର କେତେ? 153। ଏଲ୍ is equal to ଆପଣଙ୍କର 153 ଇଣ୍ଟୁ 10 ଡିଭାଇଡ଼ ବାଇ 6। ଇଏ 2 3 6, 2 ପଞ୍ଚା 10, 3 ପଞ୍ଚା 15, 3 1, ୟା ମାନେ ଆପଣଙ୍କର ହେଲା 255 ମିଟର। କେତେ ମିଟର? 255 ମିଟର। ତ ଏରିଆ କେତେ ହେଇଗଲା ଆପଣଙ୍କର? ଯଦି 255 ମିଟର ହେଲା, ତ ଆପଣଙ୍କୁ କ'ଣ ମାଗିଛି ନା କାର୍ପେଟ୍ର। ଆପଣଙ୍କୁ ଜଣା ପଡ଼ିଗଲା 250 55 ମିଟର କାର୍ପେଟ୍ ଦରକାର। କୋଶ୍ଚିନ୍ ଦେଇଛି ଗୋଟିଏ କାର୍ପେଟ୍ର, 1 ମିଟର କାର୍ପେଟ୍ର ଦାମ କେତେ? 40 ପଇସା। ତ ଟୋଟାଲ ଖର୍ଚ୍ଚ କେତେ ଆସିବ? ଟୋଟାଲ କଷ୍ଟ ଆପଣଙ୍କର ଆସିବ 255 ଇଣ୍ଟୁ 40 ପଇସା, ମାନେ 40 ପଇସାରେ କନଭର୍ଟ କଲେ 40 ବାଇ 100। ଇଏ 2, ଇଏ କେତେ? 5। 5 ପଞ୍ଚା 25, 5 ଏକେ 5 ପଞ୍ଚା 25, 5 ଏକେ 5, ମାନେ 51 ଇଣ୍ଟୁ 2 କେତେ? 102। ତ ଏଇ କୋଶ୍ଚିନ୍ର ଆନ୍ସରଟା କେତେ ଆସିବ ଆପଣଙ୍କର? 102 ଆସିବ, ହେଲା। ଯିବା କୋଶ୍ଚିନ୍ ନମ୍ବର 51କୁ। If the sum of the first 14 term of an AP is 1050, କ୍ୱେଶ୍ଚିନ୍ କ'ଣ ଦେଲା? ଫାର୍ଷ୍ଟ 14ଟା ଟର୍ମ। ଆମେ ଜାଣିଛୁ Sn is equal to n by 2 into 2a plus n minus 1 into d ହେଲା। ଏଟା ଆପଣଙ୍କର ଫାର୍ଷ୍ଟ ଟର୍ମ, ଡିଟା ଆପଣଙ୍କର କମନ୍ ଡିଫରେନ୍ସ, ଏନ୍ଟା ହେଲା ଆପଣଙ୍କର ନମ୍ବର ଅଫ୍ ଟର୍ମ, ଏସ୍ଏନ୍ଟା ହେଲା ଆପଣଙ୍କର ସମ୍ ଅଫ୍ the digits ହେଲା, sum of the all digits। ବୁଝିପାରିଲେ? ତ କ୍ୱେଶ୍ଚିନ୍ ଦେଇଛି, ସମସ୍ତଙ୍କୁ ଯଦି ମିଶାଇବା 1050 ହେବ। ଏନ୍ଟା ଆପଣଙ୍କର କେତେଟା ନମ୍ବର? ଏନ୍ଟା ଆପଣଙ୍କର ଅଛି 14ଟା, 14ଟା ନମ୍ବର ହେଲା। ଏଠି 14 ବାଇ 2 ଇଣ୍ଟୁ ଫାର୍ଷ୍ଟ ଟର୍ମ ଆପଣଙ୍କର କ୍ୱେଶ୍ଚିନ୍ ହିସାବରେ ଦେଇଛି 10। ତ ଏ ଜାଗାରେ ଏଠି କେତେ ଲେଖିବି? 10। ଆଚ୍ଛା, ଏନ୍ ମାନେ ଆପଣଙ୍କ 14 ମାଇନସ୍ 1, ଡି କେତେ ଜାଣିନାହାନ୍ତି ଆପଣ। ତ ଏଇଟା ଜାଣିପାରୁଥିବେ, 14 2 7, 7କୁ ଯଦି ଏପଟେ କାଟିବା, 15 ସତା 150, ୟା ମାନେ 150 ହେଇଗଲା। 150 is equal to 20 is equal to 13 D। ୟା ମାନେ ଡି ଆପଣଙ୍କର 150 ମାଇନସ୍ 20 ହେଲା 130, ମାନେ ଡି ଆପଣଙ୍କର ଆସିଗଲା 10 ହେଲା। ଆଚ୍ଛା, ଏବେ କ୍ୱେଶ୍ଚନ୍ ପଚାରୁଛି ଫାଇଣ୍ଡ the 20th term, ମାନେ ଟି 20 ପଚାରିଛି। ଟି 20 ଆପଣ କ'ଣ ବାହାର କରିବେ? A plus n minus 1 into d। ତ ଏଠି ଏ ହେଇଗଲା ଆପଣଙ୍କର, ଜାଣିଛନ୍ତି ଏ ଆପଣଙ୍କର ଦେଇଛି ଫାର୍ଷ୍ଟ ଟର୍ମଟି 10। ଆଚ୍ଛା, ଏନ୍ ହେଲା 20 ମାଇନସ୍ 1 ମାନେ 19, ବୁଝିପାରିଲେ? 20 ମାଇନସ୍ 1 ମାନେ 19। ଆଉ ଡିଟା କମନ୍ ଡିଫରେନ୍ସ ବାହାରିଛି 10। ତ 19 ଦଶା 190 ପ୍ଲସ୍ 10 ମାନେ 200। ଯଦି ଏଇ କ୍ୱେଶ୍ଚିନ୍ଟି ଆପଣ 200 ମାରୁଛନ୍ତି ଠିକ୍, ତେବେ ଆପଣଙ୍କର ଏଇଟା ହେବ କ'ଣ? ଠିକ୍ ଆନ୍ସର୍। ବୁଝିପାରିଲେ? ତ ଯିବା ନେକ୍ସଟ କ୍ୱେଶ୍ଚିନ୍। ଚାଲନ୍ତୁ ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର 52ରେ କ'ଣ ଅଛି। Two dice are thrown. What is the probability that the sum of the number on the dice is a prime number? ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ଟି ଜଷ୍ଟ ମୁଁ କିଛି ଦିନ ଆଗରୁ, ମାନେ କାଲି ଶନିବାର ଦିନ ସାୟଦ ମୁଁ କ୍ଲାସ୍ ନେଇଥିଲି। ଆଚ୍ଛା, ପ୍ରାଇମ୍ ନମ୍ବର କ'ଣ କ'ଣ ନା 2, 3, 5, 7, 11, ବୁଝିପାରିଲେ? ତ 2 କେମିତି ଆସିବ ନା ଡାଇସ୍ 1 1 ହେଲେ ଆସିପାରିବ। ଆଚ୍ଛା, ଇଏ 1 2 ହେଲେ ଆସିପାରିବ, ଇଏ 2 1 ହେଲେ ଆସିପାରିବ। 5 ପାଇଁ 1 4, 4 1, 3 2, 2 3, ବୁଝିପାରିଲେ? ଆଚ୍ଛା, ଇଏ ହେଇଗଲା। 7 ପାଇଁ ଏପଟେ ଲେଖିଦେବା। 7 ପାଇଁ ଆପଣଙ୍କର କ'ଣ କ'ଣ ହେବ ନା 1 6, 6 1, 3 5, 3 4, 4 3, 2 5 ଆଉ 5 2, 7 ହେଇଗଲା। ଆଚ୍ଛା, 11 ପାଇଁ ଆପଣଙ୍କର 5 6 ଆଉ 6 5। ତ ଟୋଟାଲ ସକ୍ସେସ୍ କେତେଟା ଆସିଲା ଆପଣଙ୍କର? କ'ଣ କ'ଣ ହେଇକି ଆସିପାରେ ନା ଏଇଠି 1 2 3ଟା, 3 4 3 କେତେ ହେଲା? 7, 7 6 13ଟା, 13। କ'ଣ କିଛି ଭୁଲ ହେଲା କି? ଦେଖନ୍ତୁ, ଇଏ ହେଲା କେତେ? 1 3 5 7 11। ଇଏ ହେଲା 6 2 8, 8 4 12, 12 3 15, ମାନେ 15ଟା ଆସିବ। ମାନେ ସକ୍ସେସଫୁଲ୍ ଇଭେଣ୍ଟ କେତେଟା ହେବ ଆପଣଙ୍କର? 15ଟା। କେତେଟାରୁ? 36ଟାରୁ। ତ 3 ପଞ୍ଚା 15, କାଟିଦେଲେ କେତେ? 12। ୟା ମାନେ 5/12 ହେଲା। ତ ଅପସନ୍ଟି ହେବ ଆପଣଙ୍କର ଅପସନ୍ ନମ୍ବର ଡି। ଏଇଟା ଆପଣଙ୍କର ଠିକ୍ ଆନ୍ସର୍। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। କ୍ୱେଶ୍ଚିନ୍ ନମ୍ବର 53 ଦେଖିବା। ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 53 ଦେଖିବା। A truck driver once in a week leave his house and drive to the river to pick up supplies at 6:05 PM 1 by 5th। ଆଚ୍ଛା, ଦେଖନ୍ତୁ, ଏଇଟା ଧର ମୋର ରାସ୍ତା ଟୋଟାଲ ଅଛି। ଏଇଥିରେ 6ଟା 15 ବେଳେ, 6ଟା 15 ବେଳେ କେତେ ଡିଷ୍ଟାନ୍ସ କଭର କରିଥିଲା? 1 by 5th, 1 by 5th, ବୁଝିପାରିଲେ? ଆଚ୍ଛା, କ୍ୱେଶ୍ଚିନ୍ ଦେଲା 6ଟା 5ରେ, ସରି, 6ଟା 5ରେ, ଏଇଟା 6ଟା 5 ଆକ୍ଚୁଆଲି ଦେଇଛି, 6ଟା 5ରେ ହେଲା 1/5 of the away of the dock। ଆଚ୍ଛା, he passes the temple 6ଟା 15 PM। 6ଟା 15 ପିଏମ୍ରେ ସେ କ'ଣ କରୁଛି? ଗୋଟେ ଟେମ୍ପଲକୁ ପାସ୍ କରୁଛି, ଯେଉଁଟାକି 1/3 ଅଫ୍ the ରାସ୍ତା, ତିନି ଭାଗରୁ ଭାଗେ ରାସ୍ତା। ଆମେ କ'ଣ କରିବା? ଏମିତିଆ କ୍ୱେଶ୍ଚିନ୍ ସ୍ପିଡ୍ ଟାଇମ୍ ଡିଷ୍ଟାନ୍ସରେ ହେଇଛି ଆପଣଙ୍କର, ଦେଖିନେବେ। ଟୋଟାଲ ଡିଷ୍ଟାନ୍ସ ଆପଣଙ୍କର କେତେ ହେଇଯିବ? 3 5ର LCM ହେଇଯିବ 15। ତ ମୋ କହିବା ଅନୁସାରେ ବୁଝିଯିବା କି 15 କିଲୋମିଟର ଧର ଟୋଟାଲ ଡିଷ୍ଟାନ୍ସ ଅଛି, ସେଇଥିରୁ ଇଏ 3 ହେଇଗଲା, ମାନେ 3 କିଲୋମିଟର ସେ କଭର କରିସାରିଥିଲା କେତେବେଳେ? 6ଟା 5ରେ। ଏଠି 1/3 ସହିତ ଯଦି 15 ଆମେ ଗୁଣିଦେବା, 3 ପଞ୍ଚା 15, ୟା ମାନେ 5 କିଲୋମିଟର। ମାନେ ଆମେ ବୁଝିଗଲୁ ଏଇ ଯେଉଁ ଏଇଠୁ 3ରୁ 5 ଏଇଠୁ 6ରୁ 6:15, ମାନେ ଆମେ ବୁଝିଗଲୁ କି 2 ମିନିଟ୍, ମାନେ କ'ଣ କହିବି, 2 କିଲୋମିଟର ପଳେଇ ଯାଏ କେତେ ମିନିଟ୍ ତାକୁ ଲାଗେ? 10 ମିନିଟ୍ ଲାଗେ। କେତେ ମିନିଟ୍ ଲାଗେ? 10 ମିନିଟ୍ ଲାଗେ। ୟା ମାନେ ଗୋଟିଏ ମିନିଟ୍, ଗୋଟେ କିଲୋମିଟର ଯିବାକୁ ତାକୁ କେତେ ମିନିଟ୍ ଲାଗିବ? 5 ମିନିଟ୍ ଲାଗିବ। ହେଲା, ଯଦି ସେ ଲୋକଟି 5 କିଲୋମିଟର ପଳେଇ ସାରିଛି ଅଲରେଡ଼ି, 15 କିଲୋମିଟରରୁ ଆଉ କେତେ ଡିଷ୍ଟାନ୍ସ ବାକି ଅଛି? 5, 6ଟା 15 ପର୍ଯ୍ୟନ୍ତ 5 କିଲୋମିଟର ପଳେଇ ସାରିଛି। ୟା ମାନେ ଆଉ ତାର 10 କିଲୋମିଟର ଯିବାର ଅଛି। ଯଦି 10 କିଲୋମିଟର ଯିବ, 5 ଇଣ୍ଟୁ 10, ତାକୁ କେତେ ଲାଗିବ? 50 ମିନିଟ୍ ଲାଗିବ। ୟା ମାନେ 6ଟା 15ରୁ 50 ମିନିଟ୍ ପରେ ସିଏ ପହଞ୍ଚିବ କେଉଁଠି? ଗନ୍ତବ୍ୟ ସ୍ଥଳ, ଯେଉଁଠି ପହଞ୍ଚିବା କଥା, ମାନେ ଡକ୍ କେଉଁ ଗୋଟେ ଜାଗା ନାଁ ଦେଇଛି, ସେଇଠି ସେ ପହଞ୍ଚିବ। ବୁଝିପାରିଲେ? ୟା ମାନେ 6ଟା 15 ପ୍ଲସ୍ 50 ମିନିଟ୍, 50 ମିନିଟ୍, 45 ମିନିଟ୍ ହେଲେ 7ଟା ହେଇଯିବ। ୟା ମାନେ 7ଟା 15 ବେଳେ ଠିକ୍ ସେ ପହଞ୍ଚିଯିବ ତା ଜାଗାରେ। 7ଟା 15 ନୁହେଁ, 7ଟା 5, ସରି, 7ଟା 5, 7ଟା 5। ଇଏ ଆପଣଙ୍କର 7:05 ହେବ। ବୁଝିପାରିଲେ? ଯଦି ଆପଣ 7:05 ମାରୁଛନ୍ତି, ତେବେ ଆପଣଙ୍କର ଠିକ୍ ଅଛି, ନହେଲେ ଆପଣ ଭୁଲ କରିଛନ୍ତି। ଆଶା କରେ ସବୁ ବୁଝିପାରୁଥିବେ। ଯିବା, କୋଶ୍ଚିନ୍ ନମ୍ବର 53 ବୁଝି ହେଇଥିବ। କୋଶ୍ଚିନ୍ ନମ୍ବର 54କୁ ଯିବା। ଚାଲନ୍ତୁ ଦେଖିବା କ'ଣ ଦିଆହେଇଛି। କୋଶ୍ଚିନ୍ ନମ୍ବର 54 ଦେଖନ୍ତୁ। କୋଶ୍ଚିନ୍ ଦେଇଛି, Sami decided to give kachori to her friends on her birthday. If she gives 3 kachori to each friend, ସେ ଯଦି ତିନିଟା କଚୋରି ପ୍ରତ୍ୟେକ ସାଙ୍ଗକୁ ଦେଲା, ତେବେ ଗୋଟିଏ ଫ୍ରେଣ୍ଡ ଏମିତିକି ଗୋଟିଏ ହିଁ କଚୋରି ପାଇଲା। ବୁଝିପାରିଲେ? କୋଶ୍ଚିନ୍ ଦେଇଛି, also he gives 2 kachori to each friend. ଯଦି ସେ ଦୁଇଟା କଚୋରି ତାର ପ୍ରତ୍ୟେକ ପ୍ରତ୍ୟେକ ସାଙ୍ଗକୁ ଦେଲା, ତା ପାଖରେ 13ଟା କଚୋଡ଼ି ରହିଲା। ବୁଝିପାରିଲ? କୋଶ୍ଚିନ୍ ପଚାରୁଛି ତାର ସାଙ୍ଗ କେତୋଟି ଥିଲା। ହେଲା, ଦେଖନ୍ତୁ, ଏ କୋଶ୍ଚିନ୍ଟା ଆକ୍ଚୁଆଲି ପଜଲ୍ ଟାଇପ୍ର କୋଶ୍ଚିନ୍ ହେଇଗଲା, ପଜଲ୍ ଟାଇପ୍ର କୋଶ୍ଚିନ୍ ହେଇଗଲା ଆକ୍ଚୁଆଲି। ଦେଖିବା କେମିତି କରିବା। ହେଲା, ଦେଖନ୍ତୁ, ମାନି ନେବା let X friend, let X ଫ୍ରେଣ୍ଡକୁ ସାମି ଇନଭାଇଟ୍ କରିଥିଲା। ବୁଝିପାରିଲ? Let X friends, X number of friends invited by Sami, invited by Sami. ହେଲା, ବୁଝିପାରିବେ ଭଳିଆ କୋଶ୍ଚିନ୍କୁ ମୁଁ କରୁଛି। ଦେଖ, ବୁଝିପାରିଲେ? ତାର କେତେଟା ଫ୍ରେଣ୍ଡସ୍ ଅଛି ନା ଏକ୍ସଟା ଫ୍ରେଣ୍ଡ ଅଛି। ତ ସିଏ କ'ଣ କଲା? ତାର ଏକ୍ସ ମାଇନସ୍ ଫ୍ରେଣ୍ଡ, ମାନେ ଗୋଟିଏ ଫ୍ରେଣ୍ଡକୁ ଛାଡ଼ିକି, ଗୋଟିଏ ଫ୍ରେଣ୍ଡକୁ ତ ସେ ଗୋଟିଏ ଦେଇଛି ନା, ଆଉ ବାକି ଫ୍ରେଣ୍ଡ ମାନଙ୍କୁ, ମାନେ ବାକି ଫ୍ରେଣ୍ଡ, ଟୋଟାଲ ଫ୍ରେଣ୍ଡ ଏକ୍ସ ଥିଲେ, ତ ବାକି ଫ୍ରେଣ୍ଡ ତାର କେତେ ହେଇଗଲେ? ଏକ୍ସ ମାଇନସ୍ ୱାନ୍। ଆଉ ଗୋଟିଏ ଫ୍ରେଣ୍ଡ ଯିଏକି ଗୋଟେ ପାଇଛି। ଆଚ୍ଛା, ଏକ୍ସ ମାଇନସ୍ ୱାନ୍ ଫ୍ରେଣ୍ଡ କେତେଟା ଲେଖାଏଁ କଚୋଡ଼ି ପାଇଥିଲେ? ତିନିଟା ଲେଖାଏଁ କଚୋଡ଼ି ପାଇଥିଲେ। ବୁଝିପାରିଲେ? ଆଉ ଗୋଟିଏ ଫ୍ରେଣ୍ଡ ଗୋଟିଏ ହିଁ କଚୋଡ଼ି ପାଇଥିଲେ। ୟା ମାନେ କ'ଣ ହେଲା? ୟା ମାନେ ଟୋଟାଲ କେତେଟା କଚୋଡ଼ି ଥିଲା? ଟୋଟାଲ କଚୋଡ଼ି ଏଇଠି କେତେ ଥିଲା ବାହାରିଯିବ ନା total 3 into X minus 1 plus 1, total kachori ବାହାରିଗଲା କେତେ ଥିଲା। ବୁଝିପାରିଲେ? ସିମିଲାରଲି ଯଦି ଆଉ ଗୋଟେ କେସ୍କୁ ଯିବା, ସିମିଲାରଲି ଆଉ ଗୋଟେ କେସ୍ ବି ଦେଇଛି। ଦେଖନ୍ତୁ, ସେକେଣ୍ଡ କେସ୍। ସେକେଣ୍ଡ କେସ୍ରେ କ'ଣ ଦେଇଛି ନା if she gives 2 kachori, ଯଦି ସେ ଗୋଟେ ଗୋଟେ ନାଇଁ, ଦୁଇ ଦୁଇଟା କଚୋଡ଼ି ଯଦି ପ୍ରତ୍ୟେକ ସାଙ୍ଗକୁ ଦିଏ, ତା ପାଖରେ 13ଟା କଚୋଡ଼ି ବଞ୍ଚିଯିବ। ମାନେ ଟୋଟାଲ କଚୋଡ଼ି କେତେ ହେଇଯିବ ଏଇ କେସ୍ରେ? ଯଦି ସେ ପ୍ରତ୍ୟେକ ପିଲାଙ୍କୁ ଇନଭାଇଟ୍ କରିଛି, କେତେ ଜଣଙ୍କୁ? ଏକ୍ସ ଜଣଙ୍କୁ। ଯଦି ପ୍ରତ୍ୟେକ ଜଣଙ୍କୁ ଦୁଇ ଦୁଇଟା କଚୋଡ଼ି ଦେଲା, ତେବେ ଟୋଟାଲ କଚୋଡ଼ି ହେଇଯିବ 2x। କିନ୍ତୁ ତାପରେ ବି ତା ପାଖରେ ରହିଯାଉଛି କେତେଟା? 13ଟା କଚୋଡ଼ି। ମାନେ ଏ ହିସାବରେ କଚୋଡ଼ି ଥିଲା 3x minus 1 plus 1, ଆଉ ଏ ହିସାବରେ ହେଲା 2x plus 13। ମାନେ ବୋଥ୍ କେସେସ୍ ସିମିଲାର, ଏଟା ବି ଟୋଟାଲ, ଏଟା ବି ଟୋଟାଲ। ୟା ମାନେ ଆକର୍ଡିଂ ଟୁ କୋଶ୍ଚିନ୍, ପ୍ରଶ୍ନାନୁସାରେ କ'ଣ କରିବା ଆମେ? ପ୍ରଶ୍ନାନୁସାରେ ଆମେ କ'ଣ କରିବା? ଦୁଇ ଜଣ ସମାନ। ୟା ମାନେ 3 into x minus 1 plus 1 is equal to 2x plus 13। ୟା ମାନେ 3x minus 3 plus 1 minus 2x minus 13 is equal to 0। ଆଚ୍ଛା, 3x minus 2x ମାନେ x, 13 minus 3, 13 minus, ନା ନା, 13 ମାଇନସ୍ 3 ମାନେ ମାଇନସ୍ 16, ମାଇନସ୍ 16 ମାନେ ଇଏ 15 ହେଲା। ତ ତା ପାଖରେ କେତେ ନମ୍ବର ଫ୍ରେଣ୍ଡସ୍ ଥିଲେ ନା 15ଟା ଫ୍ରେଣ୍ଡସ୍ ଥିଲେ। ଏକ୍ସର ଭ୍ୟାଲୁ 15। ଯଦି ଆପଣ ଏଇ କୋଶ୍ଚିନ୍ ଆନ୍ସର କରିଛନ୍ତି 15, ତେବେ ଆପଣଙ୍କର ଆନ୍ସରଟି ହେବ କେତେ? 15। ମୁଁ ପୁରା କୋଶ୍ଚିନ୍ଟିକୁ ଆପଣଙ୍କ ସଲ୍ଭ କରିଦେଉଛି। ଯେଉଁଟା ହେବନି ଦେଖିବା, ତାକୁ ମୁଁ ପରେ ୱେଟିଂ କରିକି ରଖିବା, ପରେ ମୁଁ କେତେବେଳେ ସଲ୍ଭ କରିଦେବି ଯଦି କୋଶ୍ଚିନ୍ ଠିକ୍ ଥାଏ। ଆପଣମାନେ ଟୋଟାଲ୍ କେତେ ମାର୍କ ହେଉଛି ଆପଣମାନେ ତାକୁ କାଉଣ୍ଟ କରିକି ରଖିଥିବେ, ତାକି ଆପଣଙ୍କୁ ଫ୍ୟୁଚରରେ ମାନେ କଟ୍ ଅଫ୍ କେତେବେଳେ କ'ଣ ହେଲା କି କେଉଁଟା କେମିତି ଆପ୍ରୋଚ୍ ରହିଲା, କୋଶ୍ଚିନ୍ କେମିତି ଆସୁଛି, ସବୁ ଜାଣିପାରିବେ। ହେଲା, ଦେଖିବା Question number 55. The calendar for the year 2007 will be for the same year. ଦେଖନ୍ତୁ, ଏଥିରେ ଗୋଟେ କନସେପ୍ଟ ଅଛି। ଯଦି ଆପଣଙ୍କ ରିମାଇଣ୍ଡର 0 ଆସେ, ତେବେ ଆପଣ ସେମ୍ କ୍ୟାଲେଣ୍ଡର ପାଇବା ପାଇଁ ହେଲେ 4 ଯଦି ଆପଣ ଡିଭାଇଡ଼ କରୁଛନ୍ତି କାହା ସହିତ? 4 ସହିତ। ଡିଭାଇଡ଼ ଯଦି ଆପଣ 4 ସହିତ କରୁଛନ୍ତି, ତେବେ ଆପଣଙ୍କ ଯଦି ରିମାଇଣ୍ଡର 0 ଆସେ, ଆପଣ +28, ସେମ୍ କ୍ୟାଲେଣ୍ଡର ପାଇଁ +28 -28 କରିବେ, ହେଲା। ଆଉ ଯଦି 1 ଆସେ ରିମାଇଣ୍ଡର, ତେବେ ଆପଣ କ'ଣ କରିବେ ନା +6 କରିବେ, ନହେଲେ -6 କରିବେ। କାହିଁକି ହେଉଛି, କ'ଣ ପାଇଁ ହେଉଛି, ମୁଁ ୟାକୁ କ୍ୟାଲେଣ୍ଡର ଚାପ୍ଟରରେ ପଢ଼ା ହେଇଥିଲା। ଏବେ ଡିସ୍କସନ୍ ମୋଡ଼ରେ ଏସବୁ ବୁଝିବାନି, ଏବେ ଆନ୍ସର୍ ଖାଲି ଦେଖିବା। ଠିକ୍ ଅଛି, କେତେ ଭୁଲ ଅଛି ଏଠି? 11 କେତେ? -11। ବୁଝିପାରିଲେ? ଯଦି ରିମାଇଣ୍ଡର 2 କିମ୍ବା 3 ଆସେ, ତେବେ 1 ନହେଲେ -11 ଆଡ଼୍ କରିବା। ଦେଖନ୍ତୁ, ଏଠି 2007 ଦେଇଛି। 2007କୁ ଯଦି ଆମେ 4ରେ ଡିଭାଇଡ଼ କରିବା, ଆମର ରିମାଇଣ୍ଡର କେତେ ଆସିବ? 3 ଆସିବ। ଜାଣିପାରୁଛନ୍ତି? ଏଠି 4 ପଞ୍ଚା 20, ଏଠି 0 7, ଏଠି 0 ଆସିଗଲା, ଏଠି 4 1 4, ରିମାଇଣ୍ଡର କେତେ ଆସିଲା? 3। ତ ରିମାଇଣ୍ଡର ଆପଣଙ୍କର ଯଦି 3 ଆସେ, ଟେବୁଲ ଅନୁସାରେ କ'ଣ ଲେଖିଛି? ଯଦି ଆପଣଙ୍କ 3 ଆସେ, ଆପଣ ଆଡ଼୍ କରିବେ +11 ନହେଲେ -11। ବୁଝିପାରିଲେ? ତ 2007ରେ ଯଦି ଆମେ +11 ଆଡ଼୍ କରିଥାନ୍ତୁ, ଆମର 2018 ଆସିଥାନ୍ତା। ତ ଏଇ କୋଶ୍ଚିନ୍ର ଆନ୍ସର୍ ଆପଣଙ୍କର 2018। ଯଦି ଆମେ -11 କରିବା, କେବେ ସେମ୍ ଥିଲା ବାହାରିଯିବ, ମାନେ 1996ରେ ସେମ୍ ଥିଲା। ବୁଝିପାରିଲେ? କିନ୍ତୁ ଏ କୋଶ୍ଚିନ୍ ଯେହେତୁ ଆଗୁଆ ପଚାରିଛି, ତେବେ ଆନ୍ସର୍ ଆପଣଙ୍କର କ'ଣ ହେବ? 2018 ହେବ। ମୁଁ ଭାବୁଛି ବୁଝିପାରୁଥିବେ। ଯିବା question number 56। In Roman language question ଦେଇଛି, ସିମ୍ବଲ ଦେଇଛି। ଆଚ୍ଛା, ଏଇଟା ଇଜି କୋଶ୍ଚିନ୍ଟି, କିନ୍ତୁ ଏସବୁ କୋଶ୍ଚିନ୍ଟା ଆପଣଙ୍କ ରିଜନିଂରେ ପଢ଼ିବା ଆକ୍ଚୁଆଲି କଥା, ମ୍ୟାଥରେ ନୁହେଁ। ଯେହେତୁ ମ୍ୟାଥରେ ପଡ଼ିଛି, ଚାଲ କରିଦେବା। ହେଲେ କ'ଣ ଅଛି ଦେଖନ୍ତୁ। ଏମ୍ ମାନେ ଆପଣଙ୍କର କ'ଣ ହେଇଯିବ? 1000। ଦୁଇ ଦୁଇଟା ଯୋଡ଼ା ଲେଖା ହେଇଯାଏ। ବୁଝିପାରିଲେ? ଦୁଇ ଦୁଇଟା ଯୋଡ଼ା ଲେଖା ହେଇଯାଏ। ଆଚ୍ଛା, ଯଦି ଏକରୁ ବେଶୀ ହେଇଗଲା, ଯୋଡ଼ା ଲେଖାଯାଏ। ଏପଟେ କିଛି ନାହିଁ ମାନେ ଏପଟେ ଏମ୍ ପାଇଁ କେତେ ଲେଖିବା? 1000 ହେଲା। ସି ଆଉ ଡି ପାଇଁ କେତେ ଲେଖିବା? ସି ଆଉ ଡି ପାଇଁ ଆମେ ଲେଖିବା 400। ଇଏ ଡି ହେଲା ଆପଣଙ୍କର 500, ଇଏ ସି ଡି ହେଲା କେତେ ହେଇଗଲା? 400 ହେଲା, 400। ଓକେ। ଆଚ୍ଛା, ଏଲ୍ ଏକ୍ସ ୟା ପାଇଁ ଆମର ଆସିବ 60 ହେଲା। ଆଉ I V ପାଇଁ ହେଲା କେତେ ଆସିବ? 4। ତ 1000, 400, 1464। ଦେଖନ୍ତୁ ଅପସନ୍ ଅଛି କି? 1464 ହେଲା। ଏ ଜିନିଷ ଆମେ ପରେ ବୁଝିବା କାହିଁକି ହେଲା। ବର୍ତ୍ତମାନ ଆପଣ ଏଇ କୋଶ୍ଚିନ୍ଟିର ଆନ୍ସର୍ ନୋଟ୍ କରି ରଖିଥାନ୍ତୁ, 1464 ହେଲା। ଆଚ୍ଛା, ଚାଲନ୍ତୁ କୋଶ୍ଚିନ୍ ନମ୍ବର 57କୁ ଯିବା, ଦେଖିବା କ'ଣ ଦେଇଛି। 11 square, 12 square, 13 square, 20 square. ଦେଖନ୍ତୁ, ଆପଣ ଜାଣିଥିବେ 1 square, 2 square, 3 square, ୟାର value up to n square ପର୍ଯ୍ୟନ୍ତ ଫର୍ମୁଲା କ'ଣ ହୁଏ ନା n into n plus 1 into 2n plus 1 divide by 6, divide by 6। Okay, ୟାର ଆନ୍ସରଟା ଏୟା ହୁଏ। ଦେଖିବା ୟାର କ'ଣ ହେଉଛି। 11 ସ୍କୋୟାର, 12 ସ୍କୋୟାର, 13 ସ୍କୋୟାର, 20 ସ୍କୋୟାର ଦିଆହେଇଛି ନା। ଆମେ କ'ଣ କରିବା? 1ର ସ୍କୋୟାରରୁ 2 ସ୍କୋୟାର ଅପ୍ ଟୁ 20 ସ୍କୋୟାର ତକ ନେଇଯିବା। ବୁଝିପାରିଲେ? ଅପ୍ ଟୁ 20 ସ୍କୋୟାର ତକ ନେଇଯିବା। ଆଉ ସେଇଥିରୁ ଆମେ ମାଇନସ୍ କରିଦେବା 1 square, 2 square, 3 square, up to 10 square ପର୍ଯ୍ୟନ୍ତ ମାଇନସ୍ କରିଦେବା। ଆମେ କ'ଣ କଲୁ? 1ରୁ 20 ତକ ନେଇଗଲୁ, ତାପରେ 1ରୁ 10 ତକ ମାଇନସ୍ କରିଦେଲୁ। ଡାଇରେକ୍ଟଲି ଇଏ 20 ତକ, ଇଏ 10 ତକ ମାଇନସ୍ ହେଇଗଲେ 11 20 ତକ ବାହାରିଯିବ, ହେଲା। ଆଚ୍ଛା, ୟା ପାଇଁ ଆପଣଙ୍କର ଏନ୍ କେତେ? 20। ଏନ୍ ହେଲା 20। N into n plus 1 ମାନେ 20 ପ୍ଲସ୍ 1 କେତେ ହେଲା? 21। ତାପରେ 2n plus 1, 2n plus 1 ମାନେ 20 ଇଣ୍ଟୁ 2 40, 40 ପ୍ଲସ୍ 1 41। ଏଠି 41 ଡିଭାଇଡ଼ ବାଇ 6 ୟାର ଭ୍ୟାଲୁ ହେଇଗଲା। ମାଇନସ୍ ୟା ପାଇଁ ଯଦି ଆମେ କରିବା, ଇଏ 10, ଏନ୍ ହେଇଗଲା 10, ୟା ପାଇଁ ଏନ୍ ହେଲା 10, ଏନ୍ ପ୍ଲସ୍ 1 ହେଲା 11, 2n plus 1 ହେଲା 20 ପ୍ଲସ୍ 1 ୟାନି 21, 21 ବାଇ କେତେ? 6 ହେଲା। ତ ଏଟାକୁ ଯଦି କାଟିବା 3, ଏଟାକୁ କାଟିଲେ କେତେ? 10, 3 ସତା 21 ହେଲା। ତ ୟାର ଭ୍ୟାଲୁ କେତେ ଆସୁଛି? ଇଏ 5, ଇଏ କେତେ? 3, 3 ସତା 21। କାଲକୁଲେସନ୍ ଜଷ୍ଟ କରିବାର ଅଛି, ଆଉ କିଛି ନାହିଁ। 10 ସତା 70, 41 ଇଣ୍ଟୁ 7, 40 ଇଣ୍ଟୁ 7 280, 287, ଗୋଟେ ଜିରୋ ଆଡ଼୍ କରିଦେବେ, 2870। ଆଚ୍ଛା, 11 ସତା 77, ଆଉ 70 ଇଣ୍ଟୁ 5 350, 7 ପଞ୍ଚା 35, ମାନେ 385। ତ 10ରୁ 5 ଗଲେ 5, ଇଏ ହେଇଗଲା 16, 16ରୁ 8 ଯିବ କେତେ? 8, 1, ଆଉ ଇଏ ରହିଗଲା 7 3 4 1 1 4, ନା ନା, 2485, 2485। ହଁ, ୟା ମାନେ ଏଇ କୋଶ୍ଚିନ୍ଟି ଆପଣଙ୍କର ହେବ ଅପସନ୍ ନମ୍ବର ବିଟା ହେବ ୟାର ସଠିକ୍ ଆନ୍ସର୍, ମାନେ ଠିକ୍ ଆନ୍ସର୍। ଚାଲନ୍ତୁ ଯିବା କ୍ୱେଶ୍ଚିନ୍ ନମ୍ବର 58 ହେଲା, the price of 10 chair is equal to that of 4 table. ମାନେ କ୍ୱେଶ୍ଚିନ୍ ଦେବା ଅନୁସାରେ 10ଟା ଟେବୁଲର ଦାମ ଯାହା, 10ଟା ଚେୟାର ଦାମ ଯାହା, 10ଟା ଚେୟାରର ଦାମ ଯାହା, 4ଟା ଟେବୁଲର ଦାମ ସେଇଆ ହେଲା। ତ ଇଏ ହେଇଗଲା 5, ଇଏ ହେଇଗଲା କେତେ? 2। ୟା ମାନେ ଯଦି ମୁଁ ଚେୟାର ବାଇ ଟେବୁଲ କରେ, ତେବେ ଏଠି ଲେଖିବା କେତେ? 2, ଏଠି ଲେଖିବା 5। ବୁଝିପାରିଲେ? ୟା ମାନେ ଇଏ ହେଇଗଲା। ତାପରେ ଦେଖନ୍ତୁ, କୋଶ୍ଚିନ୍ ଦେଇଛି ଦ ପ୍ରାଇସ୍ ଅଫ୍ 15 ଚେୟାର, 15ଟା ଚେୟାର ଆଉ 2ଟା ଟେବୁଲର ପ୍ରାଇସ୍ ମିଶେଇକି 4000 ଦିଆହେଇଛି। ଆଚ୍ଛା, ମୁଁ ଚେୟାର ଜାଗାରେ ମାନେ ତ ରେସିଓରେ ଅଛନ୍ତି, ମାନେ ଇଏ 2x, ଇଏ 5x ହେଇଗଲା। ତ ମୁଁ ଏଠି କ'ଣ କରୁଛି? ଏକ୍ସର ଭ୍ୟାଲୁଟା ବାହାର କରିଦେଉଛି, କେତେ ଲେଖାଏଁ ଜଣାପଡ଼ିଯିବ। ଆଚ୍ଛା, 15 ଚେୟାର, ଚେୟାର ଜାଗାରେ କେତେ ଲେଖିବି? 2x। 2ଟା ଟେବୁଲ, ଟେବୁଲ ଜାଗାରେ କେତେ ଲେଖିବି? 5x। ଇଏ ହେଇଗଲା 4000। ବୁଝିପାରିଲେ? 15 2 30, 15, 5 ଇଣ୍ଟୁ 2 10, ମାନେ 40x। 40xର ଭ୍ୟାଲୁ ଆପଣଙ୍କର ଆସିଗଲା 4000। ୟା ମାନେ ଏକ୍ସର ଭ୍ୟାଲୁ ଆପଣଙ୍କର କେତେ ପାଇଲେ? 100। ଏକ୍ସର ଭ୍ୟାଲୁ ଆପଣ ପାଇଲେ 100, 100। ତ କୋଶ୍ଚିନ୍ ଆପଣଙ୍କୁ ପଚାରିଛି କ'ଣ ନା the total price of 12 chair, 3 table। 12ଟା chair ଆଉ 3ଟା ଟେବୁଲର ଦାମ ପଚାରିଛି। ତ 12, ଆଚ୍ଛା, ଚେୟାର ଜାଗାରେ ଆମେ କେତେ ଲେଖିବା? 2x। ଆଉ ଟେବୁଲ ଜାଗାରେ ଆମେ କେତେ ଲେଖିବା? 5x। ୟା ମାନେ 24 ପ୍ଲସ୍ 15 ହେଲା 39x। ଆଉ ଏକ୍ସର ଭ୍ୟାଲୁ ଆପଣ ଜାଣିଛନ୍ତି 100, ତ କେତେ ହେଇଯିବ? 3900। ତ ଦେଖିନିଅନ୍ତୁ, ଏଇ କୋଶ୍ଚିନ୍ଟି ଆପଣଙ୍କର ହେବ କେତେ? Option number D, option number D ୟାର ସଠିକ୍ ଆନ୍ସର। ଯିବା କ୍ୱେଶ୍ଚିନ୍ ନମ୍ବର 59। ଆଚ୍ଛା, when Rahul was born, his father was 32 year older than his brother. ତ ମୁଁ ଏଠୁ ମାନି ନେବା କି ଲେଟ୍ his brother, ରାହୁଲର ବ୍ରଦର, his brother ମାନେ ରାହୁଲର ବ୍ରୋ, ରାହୁଲର ଭାଇ, ରାହୁଲର ଭାଇ, ଲେଟ୍ ରାହୁଲ's ବ୍ରୋ ଏଜ୍କୁ ନେଇଯିବା ଏକ୍ସ ହେଲା। ତ ତାଙ୍କ ଫାଦର ଏଜ୍ କେତେ ହେଇଯିବ? Then father age କେତେ ହେଇଯିବ ନା 6 ପ୍ଲସ୍ 32, 6 ପ୍ଲସ୍ 32, ୟା ମାନେ 38 ବର୍ଷ। ବୁଝିପାରିଲେ? 38 ବର୍ଷ। କିନ୍ତୁ 38 ବର୍ଷ କେବେ? During the time of Rahul born, during the time of Rahul born. Rahul ଯେବେ ଜନ୍ମ ହେଇଥିଲା, ସେଇ ଟାଇମ୍ରେ ତା ବାପାଙ୍କ ବୟସ ଥିଲା କେତେ? 38 ବର୍ଷ। ଆଚ୍ଛା, ଆଗକୁ ପଢ଼ିବା, ଦେଖିବା କ'ଣ ଦିଆହେଇଛି। His brother and his mother was 25 year older than his sister. ଏଠୁ କିଛି ମିଳୁନି। If his brother is 6 year older than him, ଯଦି ତାଙ୍କ ଭାଇ ତାଠୁ 6 ବର୍ଷ ବଡ଼, and his mother is 3 year younger, ଯଦି ତାଙ୍କ ମା 3 ବର୍ଷ ସାନ, କାହାଠୁ? ତାଙ୍କ ବାପାଙ୍କଠୁ। ୟା ମାନେ ରାହୁଲର ମାଙ୍କ ବୟସ ଜଣାପଡ଼ିଯିବ। ରାହୁଲ ମଦର କେତେ ହେଇଥିବ ଏଜ୍? ବାପାଙ୍କଠୁ 3 ବର୍ଷ ସାନ ମାନେ 38 ମାଇନସ୍ 3, ମାନେ ମାଙ୍କ ବୟସ କେତେ ହେଇଥିବ? 35 ବର୍ଷ ହେଇଥିବ। ଆଉ କୋଶ୍ଚିନ୍ ଦେଇଛି ନା କ'ଣ ପଚାରିଛି? Rahul, how old was Rahul sister when he was born? ରାହୁଲର ଭଉଣୀର ବୟସ କେତେ ରାହୁଲ ଯେବେ ବର୍ନ ହେଇଥିଲେ? ଏ ସବୁ ଜିନିଷ ରାହୁଲର ଯେବେ ଜନ୍ମ ହେଇଥିଲା ସେଇ ଟାଇମ୍ର। ଆଚ୍ଛା, ସେଇ ଟାଇମ୍ରେ ରାହୁଲର ଭଉଣୀ 25 ବର୍ଷ ସାନ ତାଙ୍କ ମାଠୁ। ତ ରାହୁଲ's ସିଷ୍ଟର 25 ବର୍ଷ ସାନ ତାଙ୍କ ମାଠୁ, ମାନେ ତାଙ୍କ ରାହୁଲର ଭଉଣୀର ବୟସ କେତେ ହେଇଥିବ ସେତେବେଳେ? 25 ବର୍ଷ ସାନ ମାନେ ରାହୁଲର ବୟସ, ସରି, ରାହୁଲର ଭଉଣୀର ବୟସ ସେତେବେଳେ କେତେ ହେଇଥିବ? 10 ବର୍ଷ। ଇଜି କ୍ୱେଶ୍ଚନ୍ ଥିଲା, ଖାଲି ଲାଙ୍ଗୁଏଜରେ ଏପଟ ସେପଟ ଥିଲା, ମାନେ ଲାଙ୍ଗୁଏଜକୁ ଧରି ପାରିଲେ ହେଲା। କେମିତି ଧରିବେ ସେଇଟା ଆପଣଙ୍କ ଉପରେ ନିର୍ଭର ରହିଲା। ବୁଝିପାରିଲେ? ଏଇଟା ହେଲା 10 ବର୍ଷ ଆନ୍ସର। ଯିବା ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ଦେଇଛି, a bird shooter was asked how many birds he had in the bag. ଗୋଟିଏ ବାର୍ଡ ସୁଟରକୁ ପଚରାଗଲା କି ବତା, ତୋ ବେଗ୍ରେ କେତେଟା ପକ୍ଷୀ ଅଛନ୍ତି? ହେଲା, ସେ କହିଲା, ହି ରିପ୍ଲାଏଡ୍ that, ସେ ରିପ୍ଲାଏ ଦେଲା, there were all sparrow but six, ଆଚ୍ଛା, all pigeon but six and duck but six. ମାନେ ଏଠୁ କନଫର୍ମ ହେଇଗଲା, ବାର୍ଡସ୍ ଆପଣଙ୍କର ତିନି ପ୍ରକାର ବାର୍ଡସ୍ ଅଛି। ଗୋଟିଏ ବାର୍ଡସ୍ ଆପଣଙ୍କର ହେଇଗଲା ସ୍ପାରୋ, ସ୍ପାରୋକୁ ମୁଁ ଏସ୍ ନେଇଯାଉଛି।
ଆଉ ଗୋଟେ ହେଇଗଲା ଆପଣଙ୍କର ପିଜନ୍, ଗୋଟେ ହେଇଗଲା ଆପଣଙ୍କର ଡକ୍। ହେଲା, ଗୋଟେ ପିଜନ୍, ଗୋଟେ ହେଇଗଲା ଡକ୍। ଆଚ୍ଛା, ଏଇଠି ପି ଲେଖିଦେବା। ତିନି ପ୍ରକାର ଅଛି, ଜଣା ପଡ଼ିଗଲା, ଏସ୍ ପି ଡି। ହେଲା, କ୍ୱେଶ୍ଚିନ୍ ଦେବା ଅନୁସାରେ he replied that there were all sparrow but six। ସମସ୍ତେ ମାନେ କ'ଣ କହିବି, ସ୍ପାରୋକୁ ଛାଡ଼ିକି କେତେଟି ଅଛି? ଛଅଟା ଅଛି। ମାନେ ମୁଁ ଏଠି ଲେଖିପାରିବି ସ୍ପାରୋ, ଇଏ କ'ଣ କହିବା ସେଟା, ପିଜନ୍ ଆଉ ଡକ୍ ମିଶେଇକି କେତେ ଦିଆହେଇଛି? ଛଅ। ତାପରେ ପୁଣି କ'ଣ ଦେଲା ନା ଅଲ୍ ପିଜନ୍ ବଟ୍ ସିକ୍ସ, ମାନେ ପିଜନ୍କୁ ଛାଡ଼ିକି ସବୁ ସିକ୍ସ। ପିଜନ୍କୁ ଛାଡ଼ିଲେ କ'ଣ ରହିଲା? ଏସ୍ ଆଉ ଡି, ତାକୁ ମିଶେଇକି କେତେ? ଛଅ। ତାପରେ କ'ଣ ଦେଲା? And all duck but six। ଆଚ୍ଛା, ଡକ୍କୁ ଛାଡ଼ିକି ସିକ୍ସ। ଡକ୍କୁ ଛାଡ଼ିକି ରହିଲା ମାନେ ପିଜନ୍ ରହିଲା ଆଉ ସ୍ପାରୋ ରହିଲା, ଏଟାକୁ ସିକ୍ସ। ଯଦି ଆମେ ସବୁଗୁଡ଼ାକୁ ମିଶେଇଦେବା, ଏଠି two times of pigeon, sparrow ଆଉ ଡକ୍ ସବୁ ମିଶେଇ ଦେଲେ 18। ତ ଟୁ ସହିତ 18 କଟିଗଲା, ତ P plus S plus D ଆପଣଙ୍କର କେତେ ହେବ? 9। ତ ଏଇ କୋଶ୍ଚିନ୍ଟି ଆପଣଙ୍କର ଆନ୍ସର୍ ହେଇଥାନ୍ତା, ଠିକ୍ ଆନ୍ସର୍ 9। ବୁଝିହେଲା? ଯିବା କୋଶ୍ଚିନ୍ ନମ୍ବର, ଇଏ 60 ହେଲା, କୋଶ୍ଚିନ୍ ନମ୍ବର 61କୁ ଯିବା, ଦେଖିବା କ'ଣ ଦିଆହେଇଛି। In a family each daughter has the same number of brother as he has sister and each son has twice as many sister as there are brother. How many sons are there? ଆଚ୍ଛା, ଏ କୋଶ୍ଚିନ୍ଟାକୁ ପଢ଼ିଲା ବେଳକୁ ମୋତେ ଟିକେ କନଫ୍ୟୁଜ୍ ଲାଗୁଛି। ବର୍ତ୍ତମାନ ପାଇଁ ଏଇଟା ସ୍କିପ୍ ଥିବ, ହେଲା। ପରେ ମୁଁ ଯଦି ପାରୁଛି ଏଟାକୁ ମୁଁ କରିନେବି, ହେଲା। କୋଶ୍ଚିନ୍ ନମ୍ବର 61କୁ ପରେ କରିବା। ଚାଲନ୍ତୁ କୋଶ୍ଚିନ୍ ନମ୍ବର 62 ଦେଖିବା। An error 2% in excess is made while measuring in the side of the square। ମାନେ 2% excess, 2% ମାନେ କେତେ ନା 1 ବାଇ 2 ବାଇ 100। 2 ବାଇ 100 ମାନେ କେତେ? 1 ବାଇ 50। ୟା ମାନେ ଆଗ 50 ଥିଲା ସାଇଡ୍, ଏବେ ହେଇଯାଇଛି କେତେ? 51। ୟା ମାନେ ଆଗ ଏରିଆ ଥିଲା 2500, କାହିଁକିନା ସାଇଡ଼ର ସ୍କୋୟାର ହେଇଯିବ 2500। ଏବେ କେତେ ହେଇଗଲା ଏରିଆ? 2601। ୟା ମାନେ କେତେ ବଢ଼ିଛି ଆପଣଙ୍କର? 101 ବଢ଼ିଛି। କାହା ଉପରେ ବଢ଼ିଛି? 2500 ଉପରେ, ଇଣ୍ଟୁ 100। ୟାକୁ କାଲକୁଲେସନ୍ କଲେ ହେଲା ଆଉ କ'ଣ। ଇଏ ଜିରୋ ଜିରୋ କଟିଗଲା, 25 ଚଉ 100, ପୁଣି ଜିରୋ ଗୋଟେ ଆସିବ, 25 ଚଉ 100, 4.04। ଦେଖନ୍ତୁ ଅଛି କି? ହଁ, ଅପସନ୍ ନମ୍ବର ଡି ୟାର ଠିକ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 62ର ଆନ୍ସର୍ କେତେ? 4.02। ଏଠି ମୁଁ କ'ଣ କଲି ଦେଖନ୍ତୁ, ଇଏ ଆଗ ସାଇଡ଼୍ ଥିଲା, ଏ ଥିଲା ଆଗ 50, ଏବେ ହେଇଗଲା କେତେ? 51। ତ ଏ ସାଇଡ଼୍ ଯଦି ଏୟା ଥିଲା, ଏରିଆ ତାର କ'ଣ ହେଇଯିବ? ସ୍କୋୟାର। ଆଗ 2500 ଥିଲା, ଏବେ ହେଇଗଲା କେତେ? 2601। ଏତିକି ତ କଥା। ଯିବା question number 63। Two pipes A and B can fill a tank in 37.5। ଆଚ୍ଛା, କ୍ୱେଶ୍ଚିନ୍ ନମ୍ବର ଚାଲନ୍ତୁ 63 କରିବା, ଦେଖିବା। Two pipe A and B can fill a cistern in 37.5 minute। ଆଚ୍ଛା, ମାନେ ଏ ପାଇପ୍ଟା 37.5 ମାନେ 75 ବାଇ 2, 75 ବାଇ 2। ଆଚ୍ଛା, ବି ପାଇପ୍ଟା ଭର୍ତ୍ତି କରିପାରେ 45 ମିନିଟ୍ରେ। ତ ଆମେ କ'ଣ କରିବା? ଏମାନଙ୍କର LCM ନେଇଯିବା। LCM ନେଇଗଲେ ଆମର ଭଲ୍ୟୁମ୍ ବାହାରିଯିବ 75। ଆଚ୍ଛା, LCM of fraction କ'ଣ ହୁଏ? LCM of numerator divide by LCM of denominator। ମାନେ LCM ଉପରର 75 ଆଉ 45 ଆଉ HCF ତଳର ଡିଭାଇଡ଼ ବାଇ HCF। ତଳେ କିଏ କିଏ ଅଛି? 2 ଆଉ 1। ଆଚ୍ଛା, 75 ଆଉ 450 ଯଦି ଆମେ LCM ବାହାର କରିବା, ଆମର ଭଲ୍ୟୁମ୍ ବାହାରିଯିବ 450। ହେଲା, ଏସବୁ ସର୍ଟକଟ୍ ଟ୍ରିକ୍ ଆପଣଙ୍କୁ ବତା ହେଇଛି, ଆପଣ ଦେଖିନେବେ, ପ୍ଲେଲିଷ୍ଟରେ ଥିବ ଆପଣଙ୍କର HCF LCM first କ୍ଲାସ୍ରେ ପଢ଼ା ହେଇଛି। ଫ୍ୟୁ ସେକେଣ୍ଡରେ, କିଛି ସେକେଣ୍ଡରେ ଆମେ କେମିତି ବାହାର କରିବା, ମୁଁ ବତେଇଛି, ଆପଣ ଆରାମସେ ବୁଝିପାରିବେ ସେଠୁ। ଇଏ ହେଇଗଲା କେତେ? 3, 5 3 15 ହେଲା। ଇଏ 15 ପଞ୍ଚା 75, 3 225 ହେଇଥାନ୍ତା। ଆପଣ 450 ନେଲେ ବି ହେବ, କିଛି ଭୁଲ ବାହାରିବନି। ତ ଆପଣଙ୍କ ହିସାବରେ ଯାହା ବି ନିଅନ୍ତୁ, ହେଲା। 450 କାହିଁକି ନା 225 ଥାଉ, 225 ନେଇଯିବା, ହେଲା। ତ ଏଇଠି ଯଦି ଆମେ ଲେଖିବା ଲିଟର ପର ମିନିଟ୍, 225 ବାଇ 75 ମାନେ କେତେ? 6 ହେଲା। 3, 3 ଇଣ୍ଟୁ 2 କେତେ? 6। ଇଏ ହେଇଗଲା 45 ଇଣ୍ଟୁ 5, ଇଏ ମିଶିକି କଲେ 11 ଲିଟର ଭର୍ତ୍ତି କରନ୍ତି। କୋଶ୍ଚିନ୍ କହିଛି the cistern will be filled in half an hour। Question କହିଛି ଦୁଇ ଜଣ ମିଶିକି ଯଦି ଭର୍ତ୍ତି କରନ୍ତି, ଜାଣିପାରୁଛନ୍ତି ଆପଣ, 11 ଲିଟର ଭର୍ତ୍ତି କରନ୍ତି, କିନ୍ତୁ ଟାଙ୍କିଟା 11 ଘଣ୍ଟା, ମାନେ କ'ଣ କହିବି, 30 ମିନିଟ୍ରେ ଭର୍ତ୍ତି ହେଇଯାଉଛି। ପାଇପ୍ ବିକୁ ଆପଣ ବନ୍ଦ କରୁଛନ୍ତି, ମାନେ ୟା ମାନେ ହେଲା ପାଇପ୍ ଏ ପାଇପ୍ ବି କୁ ଆପଣ ବନ୍ଦ କରୁଛନ୍ତି, ମାନେ ୟା ମାନେ ହେଲା pipe A is open for 30 minute, is open for 30 minute. Pipe ଏଟା ଓପନ୍ ହେଇଛି କେତେ ମିନିଟ୍ ପାଇଁ? 30 ମିନିଟ୍ ପାଇଁ। ତ 30 ମିନିଟ୍ରେ ଇଏ କେତେ ଲିଟର ଭର୍ତ୍ତି କରିଦେବ? 30 ଇଣ୍ଟୁ 6। ଏ ଭର୍ତ୍ତି କରିପାରେ କେତେ ପାଇପ୍ଟା? 6 ଲିଟର। ତ ଇଏ ଭର୍ତ୍ତି କରିଦେବ କେତେ? 180 ଲିଟର ଭର୍ତ୍ତି କରିଦେବ। ତ ରେଷ୍ଟଟା କିଏ ଭର୍ତ୍ତି କରିବ? ରେଷ୍ଟଟା ଭର୍ତ୍ତି କରିବ ବି। ତ 225 ମାଇନସ୍ 180, ଇଏ ହେଇଗଲା ଆପଣଙ୍କର 45, ଇଏ ହେଇଗଲା ଆପଣଙ୍କର 45। ତ 45 ଲିଟର କିଏ ଭର୍ତ୍ତି କରିଛି? ବି ଭର୍ତ୍ତି କରିଛି। ଯଦି ବି ଭର୍ତ୍ତି କରେ 5 ଲିଟର, 45 ଲିଟର ଭର୍ତ୍ତି କରିବା ପାଇଁ ଟାଇମ୍ କେତେ ନେଇଥିବ? 9 ମିନିଟ୍। 45 ବାଇ 5 କରିଦେବା, 9 ମିନିଟ୍। ତ କୋଶ୍ଚିନ୍ କ'ଣ ଦେଇଛି ଦେଖିବା। କୋଶ୍ଚିନ୍ ଦେଇଛି, if pipe B is turn off after, pipe ବି କୁ କେତେ ଟାଇମ୍ ପରେ ବନ୍ଦ କରିଦେବା? ତ 9 ମିନିଟ୍ ପରେ ବନ୍ଦ କରିଦେବା, ଆଉ କ'ଣ? ତ ଏ କୋଶ୍ଚିନ୍ ଆନ୍ସରଟି ହେବ ଆପଣଙ୍କର କ'ଣ? Option number B. ଚାଲନ୍ତୁ, କୋଶ୍ଚିନ୍ ନମ୍ବର 63 ସରିଲା, 64କୁ ଯିବା। A and B enter into a partnership with the capital in the ratio 4:5 ହେଲା। A ଆଉ B ବିଜନେସକୁ ଓହ୍ଲେଇଛନ୍ତି। A invest କରିଛି କେତେ? 4 ଇନଭେଷ୍ଟ କରିଛି 3 ମାସ ପାଇଁ, ଯେବେ କି B invest କରିଛି କେତେ? 5 3 ମାସ ପାଇଁ। ତାପରେ କ'ଣ କଲା? A withdraw 1/4, ମାନେ ୟା ମାନେ ଆମେ ବୁଝିଗଲୁ ଏ ଚାରି ଭାଗରୁ ଭାଗେ କାଢ଼ି ନେଲା, ୟା ମାନେ ଆଉ ତା ପାଖରେ ରହିଲା କେତେ? 3। ସେମିତି ବି କାଢ଼ି ନେଇଛି କେତେ? 1/5। ବି କାଢ଼ି ନେଇଛି କେତେ? 1/5 କାଢ଼ି ନେଇଛି, ମାନେ ପାଞ୍ଚ ଭାଗରୁ ଭାଗେ କାଢ଼ି ନେଲା, ୟା ମାନେ ତା ପାଖରେ ରହିଲା କେତେ? ଚାରି ଭାଗ ରହିଲା। The gain at the end of 7 month, ମାନେ ସରି 10 ମାସ, 3 ମାସ ପଳେଇ ସାରିଥିଲା, ଆଉ କେତେ ମାସ ରହିଲା? ଆଉ 7 ମାସ ରହିଲା। ଏଇଟା ତାଙ୍କ ଭିତରେ ଇନଭେଷ୍ଟମେଣ୍ଟ ରେସିଓ ଆସିଗଲା, ବୁଝିପାରିଲେ? ୟାକୁ ସଲ୍ଭ କରିଦେବେ, ଆନ୍ସର ବାହାରିଗଲା। 4 3 12, 7 3 21, 12 21 ମାନେ 33, 5 3 15, 7 ଚଉ 28, 15 28 ମାନେ 43, ମାନେ ଏ 33 ଭାଗ ପାଇଲେ, ବି 43 ଭାଗ। କୋଶ୍ଚିନ୍ କ'ଣ ଦେଇଛି? The gain of the A at the end, ଏର ସେୟାର। ତ ଏର ସେୟାର କେତେ ହେବ? 33 ଭାଗ ଇନଭେଷ୍ଟ କରିଛି, ତ 33 ଭାଗ ହିଁ ପାଇବ। 33 ଆଉ ଦୁଇ ଜଣଙ୍କୁ ମିଶେଇକି କେତେ ଟୋଟାଲ ହେଇଗଲା? 76 ଭାଗରୁ ଏ ପାଇବ 33 ଭାଗ। ୟା ମାନେ କେତେ? 760 ଦିଆହେଇଛି ନା, ତ 760 ତ କଟି ଯାଉଛି, ଭ୍ୟାଲୁ ଏମିତିଆ ଦେଇଛି ଯେମିତି କଟିଯିବ, 760। ତ ଇଏ ଟୋଟାଲ ହେଲା ଆପଣଙ୍କର 330 ହେଲା। ୟା ମାନେ ଏ question answer option number A ୟାର ସଠିକ୍ ଆନ୍ସର 330। ଯିବା କ୍ୱେଶ୍ଚିନ୍ ନମ୍ବର 65କୁ। ଚାଲନ୍ତୁ ଯିବା, ଦେଖିବା କ୍ୱେଶ୍ଚିନ୍ ନମ୍ବର 65ରେ କ'ଣ ଦିଆହେଇଛି। Two train, one from Howrah to Patna and other from Patna to Howrah. After they meet, the train reaches their destination after 9 hour and 16 hour. What is the ratio of their speed? ଆଚ୍ଛା, ମନେ ରଖନ୍ତୁ ଫର୍ମୁଲା, ଏଟାକୁ କ୍ରସ୍ ବତା ହେଇଛି ଆପଣଙ୍କୁ, root over of T2 by T1। ମାନେ ଗୋଟେ ଟ୍ରେନ୍ ଇଆଡ଼େ କ୍ରସ୍ କରୁଛି କିଛି ଟାଇମ୍ରେ, ଇଏ ଇଆଡ଼େ ଯିବ, ଆଉ ଗୋଟେ ଟ୍ରେନ୍ ଏପଟୁ ଆସୁଛି, ଇଏ ଇଆଡ଼େ ଯିବ, ହେଲା। ତାଙ୍କର ସ୍ପିଡ୍ ରେସିଓ କ'ଣ ହେଇଯିବ ନା ସ୍ପିଡ୍ ରେସିଓ ତାଙ୍କର root over of reciprocal of time ratio ହେଇଯିବ, ବୁଝିପାରିଲେ? ତ ଇଏ କେତେ ହେଇଗଲା? T2 ମାନେ 16, ଇଏ ହେଲା 9, ତ 16 ବାଇ 9, 4 ବାଇ 3। ଏସବୁ ଜିନିଷ ଆମେ ଡିଟେଲ୍ସରେ ପଢ଼ା ହେଇଛି କ୍ଲାସ୍ରେ, ଆପଣ ଯାଇକି ଦେଖିପାରିବେ, ୟା ଫିର୍ ପ୍ଲେଲିଷ୍ଟ ଇଏ ୟୁଟ୍ୟୁବରେ ଏପର୍ଯ୍ୟନ୍ତ ହେଇନି ଏଇ ଚାପ୍ଟରଟା, ଧୀରେ ଧୀରେ ହେବ, ହେଲା। ଆପଣଙ୍କ ସାହାଯ୍ୟ ସହଯୋଗ ରହିଲେ ସବୁ କିଛି ସମ୍ଭବ। Question number 66. The effective annual rate of interest corresponding nominal rate of 6% per annum payable half yearly ହେଲା। ଆଚ୍ଛା, 6% per annum ମାନେ ହାଫ୍ ଇୟରଲି କହିଛି, ହାଫ୍ ଇୟରଲି ମାନେ ଅଧା କରିଦେବା, 3%। ତ 3% ଏବେ ଟ୍ରିଟ୍ ହେବ ମାନେ 2 ବର୍ଷ ଭଳିଆ। କ'ଣ କରିବା? ସକ୍ସେସିଭ୍ ଫର୍ମୁଲା ୟୁଜ୍ କରିଦେବା, 3 ପ୍ଲସ୍ 3 ଇଣ୍ଟୁ 3 ଇଣ୍ଟୁ 3 ବାଇ 100 ହେଲା। ଇଏ ହେଇଗଲା ଆପଣଙ୍କର 9 ବାଇ 100 ମାନେ 0.9, 6.09% ହେଲା। ଡିଟେଲ୍ସ ସବୁ ଜିନିଷ ପଢ଼ିବା, କ୍ଲାସ୍ ତ ପଢ଼ା ହେଇଛି, ବଟ୍ ଅନଲାଇନ୍ ବି ଆମେ ଧୀରେ ଧୀରେ ପଢ଼ିବା ଏସବୁ ଜିନିଷ ଡିଟେଲ୍ସରେ, ହେଲା। ଯେଉଁ ଜିନିଷ ହେଇନି ସେ ଜିନିଷ ପରେ ପରେ ପଢ଼ିବା। ଓକେ, କ୍ୱେଶ୍ଚିନ୍ ନମ୍ବର 50, ଇଏ କେତେ ଗଲା? ଏଇଟା କ୍ରପ୍ ହେଇଯାଇଛି, 66, 67 ଯିବା। The population of a town in the first year increases by 10%. ଆଗ କେତେ ପପୁଲେସନ୍ ଥିଲା ଜଣା ନାହିଁ, କିନ୍ତୁ ପ୍ରଥମ ବର୍ଷ ଦିଆହେଇଛି if at the present 20,000। ଏବେ ପପୁଲେସନ୍ ଦିଆହେଇଛି 20,000, ହେଲା। ତ ଏବେ ପପୁଲେସନ୍ ଅଛି 20,000। କ୍ୱେଶ୍ଚିନ୍ରେ କହୁଛି the population of a town in the first year increases by 10%। ୟା ମାନେ 10 ଥିଲା, କେତେ ହେଲା? 11 ହେଲା। ତାପରେ in the next year it decreases by 10%. 10% decrease ମାନେ 10% ଡିକ୍ରିଜ୍ ମାନେ 1 ବାଇ 10, ୟା ମାନେ 10 ଥିଲା, 9 ହେଲା। Once again third year it increases by 10%. 10% ମାନେ ଇଏ 11 ହେଇଯିବ, ଇଏ କେତେ? 10। ତାପରେ ପୁଣି ଫୋର୍ଥ ଇୟର୍ରେ କ'ଣ ହେଲା ନା it decreases by 10%, ମାନେ 10 ଥିଲା, 1 କମିଲା, ମାନେ 9। ଏବେ ଦେଖନ୍ତୁ, ଏଠି ଚାରିଟା ଜିରୋ ଅଛି, ଏଠି ଚାରିଟା ଜିରୋ ଆପଣଙ୍କର କଟିଗଲା, ଇଏ 2 ରହିଲା। 11 ଇଣ୍ଟୁ 9 99, 11 ଇଣ୍ଟୁ 9 99, ମାନେ 99ର ସ୍କୋୟାର। ଆଣ୍ଡ 99ର ସ୍କୋୟାର ହୁଏ ଆପଣଙ୍କର 9801। ଆପଣଙ୍କୁ ସ୍କୋୟାର ରୁଟ୍ ବି ଜଲ୍ଦି ଆସିବା ଦରକାର। 9800ର ଡବଲ୍ ହେଲା 18,000, ନାଇଁ, 19,600, ଏକର ଡବଲ୍ 2, ତ 19,602 ଇଏ କୋଶ୍ଚିନ୍ର ଠିକ୍ ଆନ୍ସର୍ ହେଲା। ତ ଯିବା, ଏଇଟା ହେଲା ଅପସନ୍ ନମ୍ବର ବି ଠିକ୍ ଆନ୍ସର୍। ଯିବା question number B, option number B, question number 68କୁ ଯିବା, ଦେଖିବା କ'ଣ ଦିଆହେଇଛି। The three unbiased coin are tossed. What is the probability of getting at most two head? At most two head ମାନେ କ'ଣ? At most two head, at most head two head ମାନେ ଅତିରୁ ବେଶୀ ଦୁଇଟା ହେଡ୍। ତ ଦୁଇଟା ହେଡ୍, ଜିରୋ ହେଡ୍ ହେଇପାରେ, ଗୋଟିଏ ହେଡ୍ ହେଇପାରେ, ଦୁଇଟା ହେଡ୍ ହେଇପାରେ, ହବନି କିଏ? ତିନିଟା ହେଡ୍ ହବନି। ତ କ'ଣ ଲେଖିବା? Total minus non head, total minus non head, ବୁଝିପାରିଲେ? ତ ଟୋଟାଲ ଆପଣଙ୍କର କେତେ? ଏକ ସବୁବେଳେ ହୁଏ। ନନ୍ ହେଡ୍, ନନ୍ ହେଡ୍ ମାନେ ଯେଉଁଥିରେ ସବୁଯାକ ଟେଲ୍ ଥିବ, ସେଭଳିଆ ଚାନ୍ସେସ୍ କେତେଟା? ଗୋଟେ। କେତେଟାରୁ ନା ଆଠଟାରୁ। ଟୋଟାଲ ଆଉଟକମ୍ସ 2q, 2q ମାନେ 8, 1 by 8, 1 by 8। ତ ନହେଲେ ୟାକୁ ଆପଣ ସାମ୍ପଲ୍ ସ୍ପେସ୍ କରିକି କରିବେ ଆଉ ଗଣିକି ଲେଖିବେ, ହେଲା। ଏଇଟା ହେଲା ସର୍ଟକଟ୍ରେ କଲି, ନହେଲେ ଆପଣ ଏମିତିଆ କରିବେ। ଆଟମୋଷ୍ଟ ଟୁ ହେଡ୍ କହିଛି, ଆଟମୋଷ୍ଟ ଟୁ ହେଡ୍ ମାନେ ଜିରୋଟା ହେଡ୍, ନହେଲେ ଗୋଟେ ହେଡ୍, ନହେଲେ ଦୁଇଟା ହେଡ୍। ଆପଣ କେସ୍ ଷ୍ଟଡି କରିକି କରିବାକୁ ପଡ଼ିବ ଏମିତି କଲେ। ତ ଜିରୋ ହେଡ୍ ପାଇଁ ଆପଣ କ'ଣ କରିବେ? ଟେଲ୍ ଟେଲ୍ ଟେଲ୍, ଏଇଟା ଗୋଟେ ହେଇଗଲା। ୱାନ୍ ହେଡ୍ ପାଇଁ ହେଡ୍ ଟେଲ୍ ଟେଲ୍, ତାପରେ ପୁଣି ହେଡ୍ ଟେଲ୍ ଟେଲ୍, ତାପରେ ହେଡ୍ ଟେଲ୍ ଟେଲ୍ ହେଲା। ତାପରେ ଦୁଇ ଦୁଇଟା ଲେଖାଏଁ କରିବାକୁ ପଡ଼ିବ, ହେଡ୍ ହେଡ୍ ଟେଲ୍, ତାପରେ ହେଡ୍ ହେଡ୍ ଟେଲ୍, ତାପରେ ଟେଲ୍ ହେଡ୍ ହେଡ୍, ଇଏ ହେଇଗଲା। ଆଉ ଗୋଟେ ଲାଷ୍ଟ କେସ୍, ସବୁଯାକ ହେଡ୍, ଚାରି ଚାରି ତିନି ତିନିଟା, ଆଉ କ'ଣ ଇଏ ଏତିକି ବୁଝିପାରିଲେ? ତ ଏମାନଙ୍କ ଭିତରୁ ଆଟମୋଷ୍ଟ ଟୁ ହେଡ୍, ଅତିରୁ ବେଶୀ ଜିରୋ ମାନେ ଦୁଇଟା ହେଡ୍, ତେବେ କ'ଣ କ'ଣ ହେଇପାରେ? Zero head, one head, two head. ତ ଇଏ ହେଇଗଲା ଜିରୋ ହେଡ୍, ୱାନ୍ ହେଡ୍ ପାଇଁ ତିନିଟା, ଟୁ ହେଡ୍ ପାଇଁ ଦୁଇଟା, ଆଉ ତିନିଟା ହେଡ୍ ଏଇଟା ହେବନି। ତ ଗଣିକି ଯଦି ଲେଖିବା, ଟୋଟାଲ୍ ସାମ୍ପଲ୍ ସ୍ପେସ୍ ହେଲା 8, କେତେଟା ସମ୍ଭବ? ସାତଟା, ମାନେ 7/8। ଇଏ ହେଇଗଲା ଆପଣଙ୍କର ଆନ୍ସର୍ 7/8। ବୁଝିହେଲା? ଚାଲନ୍ତୁ ଯିବା କ୍ୱେଶ୍ଚିନ୍ ନମ୍ବର 69କୁ, ଦେଖିବା କ'ଣ ଦିଆହେଇଛି। In 100 meter race a cover, ଏ କ୍ୱେଶ୍ଚିନ୍ଟିକୁ ଟିକେ ପେଣ୍ଡିଂ ରଖିଥାନ୍ତୁ, ପରେ କରିବା। ଦେଖିବା 70କୁ ଦେଖିବା। କ୍ୱେଶ୍ଚିନ୍ ନମ୍ବର 70 କ୍ୱେଶ୍ଚିନ୍ ଦେଇଛି, a sum of ₹10,000 is borrowed at 8% per annum compounded annually, which is paid back in three equal annual installment. What is the amount of each installment? ହେଲା, ତ ଦେଖିବା, let installment କୁ ମାନି ନେବା x, let installment କୁ ଆମେ ମାନି ନେବା, let equal installment କୁ ମାନି ନେବା x ହେଲା। ଏଠି ଗୋଟେ ଫର୍ମୁଲା ଦିଆ ହେଇଥିଲା, ଆପଣ ଦେଖିଥିବେ, a sum of ₹1000, 10,000, ତ 10,000 ଏଠି ଲେଖିନେବା 10,000। ଆଚ୍ଛା, x divided by 1 plus, ଏଇଟା ଥାର୍ଡ଼ ଇୟର ପାଇଁ ଲେଖା ହେଉଛି, 1 plus 8 by 100, ତାପରେ plus x by 1 plus ଏଟା ପ୍ଲସ୍ ଇଏ ହେଇଗଲା x divided by 1 plus 8 by 100 whole square। କେତେ ବର୍ଷ ଦେଇଛି? What 8% per annum, what is the paid equal three equal installment। ଆଚ୍ଛା, ତିନିଟା ଦିଆହେଇଛି, ମାନେ ତିନିଥର ଲେଖିବାକୁ ପଡ଼ିବ। X divided by 1 plus 8 by 100 ର ହୋଲ୍ କ୍ୟୁବ୍ ହେଲା। ଆପଣଙ୍କୁ ଜଷ୍ଟ ୟାର ସଲ୍ଭ କରିବାର ଅଛି। ଇକ୍ୱାଲ୍ ଇନଷ୍ଟଲମେଣ୍ଟ ଭ୍ୟାଲୁ ବି ଏମିତି ଦେଇଛି, କାଲକୁଲେସନ୍ ଡିଫିକଲ୍ଟ ବାଲା କାଲକୁଲେସନ୍ ଅଛି। ଦେଖନ୍ତୁ, 10,000 ଇଏ ଏକ୍ସ ଇଣ୍ଟୁ ଇଏ କେତେ ହେଇଯିବ? 100 ବାଇ 108, 100 ବାଇ 108 ପ୍ଲସ୍ ଏଠି କ'ଣ ହେଇଯିବ? ଇଏ ହେଇଯିବ 100 ବାଇ 108ର whole square plus x into 100 ବାଇ 108ର ହୋଲ୍ କ୍ୟୁବ୍ ହେଲା। ଏଇଟା ଇନଷ୍ଟଲମେଣ୍ଟରେ କନସେପ୍ଟରେ ଚାଲିଛି। ଦେଖନ୍ତୁ, ଏବେ 1, 2, 3, 4, 4 ହେଇଗଲା। ଏଠି ଏକ୍ସ କମନ୍ ଯଦି ନେବା, ଇଏ 100 ବାଇ 108 ହେଲା। ଆଚ୍ଛା, ଏ 1 ପ୍ଲସ୍ ୟାକୁ ଯଦି ମୁଁ ଛୋଟ କରିଦିଏ, ଛୋଟ ଆଉ ଏବେ କ'ଣ କରିବା, 100 ବାଇ 108 ପ୍ଲସ୍ ଇଏ କେତେ ହେଇଗଲା? 100ର ସ୍କୋୟାର ଡିଭାଇଡ଼ ବାଇ 108ର ସ୍କୋୟାର ହେଲା। ଆଚ୍ଛା, ଦେଖ, ଖାଲି କାଲକୁଲେସନ୍ ଅଛି ଆଉ କ'ଣ। ଏଠି ଦୁଇଟା ଜିରୋ, ଏଠି ଦୁଇଟା ଜିରୋ କଟିଗଲା। ଏଠି 100 ଥାଉ, ନହେଲେ ସିଏ ହଁ, ଦେଖ, ଇଏ ହେଇଗଲା ତୁମର 10,000 is equal to X into 100 by 108ର ଇଏ ହେଇଗଲା। LCM ଯଦି ନେବା, 108ର ହୋଲ୍ ସ୍କୋୟାର ହେଇଯିବ, 108ର ହୋଲ୍ ସ୍କୋୟାର ହେଲା। ଆଉ ଇଏ ହେଇଗଲା 108ର ସ୍କୋୟାର ପ୍ଲସ୍ 108 0 0, ଇଏ ହେଲା 1ରେ କେତେଟା ଜିରୋ, 3 4 ହେଲା। ଏଇଟା କାଲକୁଲେଟିଭ୍ କ୍ୱେଶ୍ଚନ୍, ଆପଣ ଛାଡ଼ି ଦେଇଥିଲେ ଭଲ ହେଇଥାନ୍ତା ଏକ୍ଜାମ୍ରେ। ଯଦି ଏତେ ଟାଇମ୍ ପାସ୍ କରୁଛନ୍ତି, ବହୁତ ଟାଇମ୍ ବର୍ବାଦ କରିଦେବ ଆପଣଙ୍କର ହେଲା। ତ ଏଠି ଦେଖିବା, 10,000 ଇଏ ହେଇଗଲା ଏକ୍ସ ଇଣ୍ଟୁ 108 ବାଇ 100 ବାଇ 108, ଇଏ 100 ବାଇ 108, 100 ବାଇ 108, 108ର ସ୍କୋୟାର ହେଲା 116 64, 116 64 ପ୍ଲସ୍ ଇଏ 20,800, 20,800 ଡିଭାଇଡ଼ ବାଇ ଇଏ 11664 ହେଲା। ଇଏ 0 0। ତ କ'ଣ କ'ଣ ଅଛି ତାକୁ ସବୁ ଲେଖି ଦେଇଥାନ୍ତୁ, ଲାଷ୍ଟରେ କାଲକୁଲେସନ୍ କରିନେବା। 100 ଇଣ୍ଟୁ 108, ତଳେ ଯାହା ଯାହା ଅଛି, 11664 ଡିଭାଇଡ଼ ବାଇ 3, ଏଟାକୁ ମିଶାଇ ଦେବା, 4 6 8 6 14, 8 6 14, 4 1 1 1 2 2 1 3 ହେଲା, is equal to X. ୟାକୁ ସଲ୍ଭ କରିକି ଦେଖିନେବା ଡାଇରେକ୍ଟ କେତେ ଆସୁଛି। 100 ଇଣ୍ଟୁ 108 ଇଣ୍ଟୁ 11664, ପଏଣ୍ଟରେ ବି ଭ୍ୟାଲୁ ଦେଇଛି, କଟୁନି, divided by answer divided by 32464, 3880.33। ଦେଖିନେବା ଆନ୍ସର୍, 3880.33 ହେଲା। ଦେଖିନେବା ଟିକେ, ଅପସନ୍ ଅଛି କି? 3880.33, ହଁ, 34 ଦିଆହେଇଛି। ତ ଏଇ କୋଶ୍ଚିନ୍ଟି ଆପଣଙ୍କର ଆନ୍ସର୍ ହେବ ଅପସନ୍ ନମ୍ବର ସି ହେଲା। ଏକ୍ଜାମ୍ରେ ଯଦି ଆପଣ ଛାଡ଼ି ଦିଅନ୍ତି ଏ କୋଶ୍ଚିନ୍, ପ୍ରାୟ ପିଲା କରିନଥିବେ ହେଲା, ବହୁତ କାଲକୁଲେଟିଭ୍ କୋଶ୍ଚିନ୍। ଚାଲନ୍ତୁ ଯିବା next question. A trader mixes 26 kg of rice at 20 per kg with 20 kg, 30 kg of rice of other variety at 36 rupees per kg ହେଲା। ତ ଦେଖିବା ଆନ୍ସର। ଆଚ୍ଛା, କଷ୍ଟ ପ୍ରାଇସ୍ କେତେ ହେଇଗଲା? 26 କେଜି, 26 କେଜି 20 ଟଙ୍କା ହିସାବରେ, ୟାନି କଷ୍ଟ ପ୍ରାଇସ୍ 26 ଇଣ୍ଟୁ 20 ପ୍ଲସ୍ 30 ଟଙ୍କା ହିସାବରେ, 30 କେଜି 36 ଟଙ୍କା ହିସାବରେ, ୟା ମାନେ 30 ଇଣ୍ଟୁ କେତେ ହେଇଗଲା? 36। ତ ଏଇଟା ଭ୍ୟାଲୁ କେତେ ଆସିଲା? 26 ଇଣ୍ଟୁ 20 520, 36 ଇଣ୍ଟୁ 3 1080, ୟା ମାନେ 1600 ଟଙ୍କା ହେଲା ତୁମର କଷ୍ଟ ପ୍ରାଇସ୍। ଆଚ୍ଛା, ସେଲିଂ ପ୍ରାଇସ୍ କେତେ ହେଇଯିବ? ସେଲିଂ ପ୍ରାଇସ୍ ଆପଣଙ୍କୁ 36 କେଜି 36, 30 ଟଙ୍କା ପର କେଜି ବିକିଛି ସେ। କେତେ କେଜି ଟୋଟାଲ୍ ହେଲା? ଏଠି 26 କେଜି, ଇଏ 30 କେଜି, ମାନେ 56 କେଜି। 56 3 30 କଲେ ଇଏ ହେଇଗଲା 1680। ତ।
ତ କିଣିଥିଲା 1600ରେ, ବିକିଲା 1680ରେ, ତ ପ୍ରଫିଟ୍ ତାର କେତେ ହେଲା? ପରସେଣ୍ଟେଜ୍ ପ୍ରଫିଟ୍ ମାଗିଛି। ପ୍ରଫିଟ୍ ହେଲା ତାର 80 ଟଙ୍କା। କାହା ଉପରେ? 1600 ଉପରେ, ଇଣ୍ଟୁ 100। ତ ଇଏ ଜିରୋ ଜିରୋ କଟିଗଲା, 16 ପଞ୍ଚା 80, 5%। ତ ଦେଖିନିଅନ୍ତୁ, ଏ କ୍ୱେଶ୍ଚିନ୍ ଆପଣଙ୍କର ଆନ୍ସର୍ ହେବ 5% ହେଲା। ବୁଝିପାରୁଥିବେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା, question number 72. A man takes twice as long as road the against the stream. ମାନେ କ୍ୱେଶ୍ଚିନ୍ରେ ଦେଇଛି, ଯଦି ଆପଣ ଉଠାଣିରେ ଯିବେ ତେବେ ଆପଣଙ୍କୁ ଗଡ଼ାଣି ଅପେକ୍ଷା 2 ଗୁଣା ସମୟ ଅଧିକା ଲାଗିବ। ହେଲା, ତ ଟାଇମ୍ is equal to କ'ଣ ଲେଖିବା? Distance in upstream divide by speed in upstream. ଏଠି ଲେଖିବା 2 times of distance in downstream divide by speed in downstream. ବୁଝିପାରିଲେ? ଆଣ୍ଡ ଅପଷ୍ଟ୍ରିମ୍ ଆଉ ଡାଉନଷ୍ଟ୍ରିମ୍ରେ ଡିଷ୍ଟାନ୍ସ ସମାନ, ମାନେ ଡି ୟୁ ଡି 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 କଟିଗଲା, ତ ରହିଲା କିଏ? 1 by speed in upstream. ଅପଷ୍ଟ୍ରିମ୍ରେ କ'ଣ ହୁଏ? ବୋଟ୍ର ସ୍ପିଡ୍ ମାଇନସ୍ ଷ୍ଟ୍ରିମ୍ର ସ୍ପିଡ୍ ଡିଭାଇଡ଼ ବାଇ ଡାଉନଷ୍ଟ୍ରିମ୍ରେ କ'ଣ ହୁଏ? ବୋଟ୍ର ସ୍ପିଡ୍ ପ୍ଲସ୍ ଷ୍ଟ୍ରିମ୍ର ସ୍ପିଡ୍। ୟା ମାନେ ଇଏ ଆପଣଙ୍କର ହେଲା କେତେ? B plus S, 2B minus 2S ହେଲା। ତ B minus 2B, B ଆଉ ଇଏ ହେଇଗଲା କେତେ? 3S। ତ ବୋଟ୍ ବାଇ ଷ୍ଟ୍ରିମ୍ ଯଦି ଆମେ କରିବା, ଇଏ 3, ଇଏ 1। ତ କ୍ୱେଶ୍ଚିନ୍ କ'ଣ ପଚାରୁଛି? The ratio of the speed of the boat and stream. Boat ଆଉ ଷ୍ଟ୍ରିମ୍ର ରେସିଓ ମାଗିଛି, ମାନେ 3:1 ହେବ ୟାର ସଠିକ୍ ଆନ୍ସର୍। 3:1 ମାନେ ଅପସନ୍ ନମ୍ବର ବି ହେଲା। ଯିବା ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 73 ହେଲା, ଦେଖିବା। A scooter has two tire and one stepney. A total of three tire. ଆପଣ ଦେଖିଥିବେ ସ୍କୁଟର ଦୁଇଟା ଚକ ତଳେ ଅଛି, ଆଉ ଗାଡ଼ିର ପଛପଟେ ଯେଉଁ ଚକଟାକୁ ଥାଏ ତାକୁ କ'ଣ କହନ୍ତି? ଷ୍ଟେପନି। ବୁଝିପାରିଲେ ତ? ଆଗ ଚଲେଇବା ପାଇଁ ଦୁଇଟା ତଳେ ଚକ ଲାଗିଛି ଆଉ ପଛପଟେ ଯେଉଁଟା ରିଜର୍ଭ ଚକ ଥାଏ। ବୁଝିପାରିଲେ? ଟୋଟାଲ ହେଲା କେତେଟା ଚକ? ତିନିଟା ଚକ। Each tire can run up to a maximum of 5 kilometer. ଗୋଟିଏ ଚକ ମ୍ୟାକ୍ସିମମ୍ କେତେ କିଲୋମିଟର ଯାଇପାରେ? 5 କିଲୋମିଟର ଯାଇପାରେ। କ୍ୱେଶ୍ଚିନ୍ ପଚାରୁଛି, what is the longest distance which can be covered the scooter? Question ପଚାରୁଛି ଲଙ୍ଗେଷ୍ଟ ଡିଷ୍ଟାନ୍ସ କେତେ ଯାଇପାରିବ ସ୍କୁଟରରେ। ଦେଖନ୍ତୁ, ଏମିତିକି ଯଦି ଆମେ ଫାଷ୍ଟ ଦୁଇଟା ଚକକୁ ୟୁଜ୍ କରିଦେବା ତେବେ 5 କିଲୋମିଟର ଯିବ, ଆଉ ଗୋଟେ ଚକରେ ତ ଗାଡ଼ି ଆଗକୁ ଯାଇପାରିବନି। ତ ୟା ମାନେ ହେଲା ଆମେ ବୁଝିଯିବା ଦରକାର, ଫାଷ୍ଟ 2.5 କିଲୋମିଟର ମାନେ ଟୁ, ମାନେ ଦୁଇଟା ଚକ, ଟୁ ହ୍ୱିଲ୍ ଯେଉଁଟା ଲାଗିଥିଲା ଆଗରୁ, ଟୁ ହ୍ୱିଲ୍, ଗୋଟେ ଚକ 2.5 କିଲୋମିଟର ଯିବ, ଆଉ ଗୋଟେ ଚକ ବି 2.5 କିଲୋମିଟର ଯିବ। ୟା ମାନେ ଦୁଇ ଜଣ ମିଶିକି, ମାନେ ମୁଁ କ'ଣ କହୁଛି ବୁଝିବାକୁ ଚେଷ୍ଟା କରନ୍ତୁ। ଫାଷ୍ଟ ଯେଉଁ କିଲୋମିଟରଟା ଗଲା ସେ 2.5 କିଲୋମିଟର ଯାଉ। 2.5 କିଲୋମିଟର ଗଲେ କ'ଣ ହେବ? ଫାଷ୍ଟ ଯଦି 5 କିଲୋମିଟର ଦୁଇଟା ଚକ ପଳେଇଗଲେ ତେବେ ନେକ୍ସଟ ଆଉ କିଲୋମିଟର ଯିବା ପାଇଁ ଆଉ ଚକ ନଥିବ। ବୁଝିପାରିଲେ? କାହିଁକିନା ଗୋଟିଏ ଚକରେ ଆଉ ଆଗକୁ ଯାଇ ହେବନି। ତ ୟା ମାନେ ମୋତେ ବୁଝିଯିବାକୁ ପଡ଼ିବ, ଫାଷ୍ଟ ମୁଁ କ'ଣ କରିବି? 2.5 କିଲୋମିଟର ମାନେ ଗୋଟିଏ ଚକକୁ 2.5 କିଲୋମିଟର ପର୍ଯ୍ୟନ୍ତ ୟୁଜ୍ କରିବି। ୱାନ୍ ହ୍ୱିଲ୍ ମୁଁ ମାନେ ୱାନ୍ ହ୍ୱିଲ୍ ମାନେ ଫାଷ୍ଟ ହ୍ୱିଲ୍କୁ 2.5 କିଲୋମିଟର ପର୍ଯ୍ୟନ୍ତ ମୁଁ ୟୁଜ୍ କରିବି। ହେଲା, ତ ଯଦି ମୁଁ 2.5 କିଲୋମିଟର ପର୍ଯ୍ୟନ୍ତ ୟୁଜ୍ କଲି, ତ ୟା ମାନେ କ'ଣ ହେଲା? ଗୋଟିଏ ଚକ ଆପଣଙ୍କର କେତେ ବାଟ ପଳେଇଗଲା? 2.5 କିଲୋମିଟର ପଳେଇଗଲା। ୟେସ୍ ଅର୍ ନୋ? ତାପରେ ମୁଁ ଚକଟାକୁ ଖୋଲି ଦେଇକି ଗୋଟେ ନେକ୍ସଟ ଚକଟାକୁ ଲଗେଇଦେଲି। ତ ନେକ୍ସଟ ଚକଟାକୁ ଲଗେଇଦେଲା ପରେ ଆପଣଙ୍କ ପାଖରେ ମିଶିକି କେତେ ହେଇଯିବ ଟୋଟାଲ? ଫାଷ୍ଟ ଇଏରେ ମୁଁ ତାକୁ ଲେଖିଦେଉଛି ସେଣ୍ଟେନ୍ସ, ଆପଣ ବୁଝିପାରିବେ ଯେମିତି ସୁବିଧା ହେବ। ଦେଖନ୍ତୁ, at first we can ride 2.5 kilometer with କ'ଣ ଲେଖିବା ତାକୁ? With stock tire. With stock tire ମାନେ ଯେଉଁଟା ଆଗରୁ ଲାଗିକି ଥିଲା ଇନିସିଆଲ ଟାୟାରରେ, ମାନେ ଟାୟାରରୁ। ହେଲା, ଦେନ୍ ତାପରେ କ'ଣ କରିବା? Then replace the rear tire, ମାନେ ରିୟର ଟାୟାର ମାନେ ପଛ tyre. Then replace the rear tire and ride another 2.5 kilometer.
Another 2.5 kilometer. ବୁଝିପାରିଲେ? ଫାଷ୍ଟ କ'ଣ କଲି? ତିନିଟା ଚକ ଥିଲା, ଫାଷ୍ଟ ଚକ ଏଇଟାକୁ ଧର, ସେକେଣ୍ଡ ଚକ ଏଇଟାକୁ ଧର। ମୁଁ କ'ଣ କଲି? ସେକେଣ୍ଡ ଚକଟାକୁ କାଢ଼ିଦେଲି। କାଢ଼ିଦେଲା ପରେ ଷ୍ଟେପନିକୁ ଲଗେଇଦେଲି, ସିଏ ପଳେଇଲା। ମାନେ ଫାଷ୍ଟ ଚକରେ 2.5 କିଲୋମିଟର ପଳେଇଲା। ତାପରେ ମୁଁ କ'ଣ କଲି? ଏବେ ମୋ ପାଖରେ କେତେଟା ଚକ ରହିଲା? ଏବେ ଫାଷ୍ଟ ଚକ ରହିଲା ଆଉ ଥାର୍ଡ଼ ଚକ ରହିଲା। ଏମାନେ ମିଶିକି 2.5 କିଲୋମିଟର ଗଲେ। ଏବେ ଏମାନେ ଗଲା ପରେ ଫାଷ୍ଟ ଚକଟାକୁ ପୁରା ରିମୁଭ୍ କରିଦେଲି, ବୁଝିପାରିଲେ? ଏବେ ସେକେଣ୍ଡ ଚକଟାକୁ ଆଣିଲି। ଥାର୍ଡ଼ ଚକ ଯେହେତୁ 2.5 କିଲୋମିଟର ଯାଇଥିଲା, ତାକୁ ମାନେ ସେକେଣ୍ଡ ଆଉ ଥାର୍ଡ଼ ଚକଟାକୁ ମୁଁ ୟୁଜ୍ କଲି, ବୁଝିପାରିଲେ? ଥାର୍ଡ଼ ଚକଟାକୁ ୟୁଜ୍ କଲି, ମାନେ ଟୋଟାଲ୍ ଏଠି ବି 2.5 କିଲୋମିଟର କଲି। ମାନେ ଧରିନିଅ, ମୁଁ ସିଚୁଏସନ୍ ଏଇଆ କହିବାକୁ ଚାହୁଁଛି, ଭଲ କି ବୁଝ ଟିକେ, କନସେପଚୁଆଲ କୋଶ୍ଚିନ୍। ଧର ମୋ ପାଖରେ ତିନିଟା ଟାୟାର ଅଛି, ଏ, ବି, ସି, ଆଉ ପ୍ରତ୍ୟେକ ଟାୟାର ମ୍ୟାକ୍ସିମମ୍ 5 କିଲୋମିଟର ଯାଇପାରିବ, ବୁଝିପାରିଲ? ଗୋଟିଏ ଟାୟାର ମ୍ୟାକ୍ସିମମ୍ 5 କିଲୋମିଟର ଯାଇପାରିବ। ମୁଁ ଫାଷ୍ଟ କଲି କ'ଣ? ଫାଷ୍ଟ 2.5 କିଲୋମିଟର ପାଇଁ, ଫାଷ୍ଟ 2.5 କିଲୋମିଟର ପାଇଁ ଆଗ ଦୁଇଟା ଚକକୁ, ଯେଉଁଟା ଆଗ ଥିଲା, ମାନେ ଷ୍ଟକ୍ ଚକ, ଏଇଥିରେ 2 କିଲୋମିଟର ପଳେଇଗଲି। ତାପରେ ମୁଁ ଏ ଚକକୁ କାଢ଼ିଦେଲି। ତାପରେ କ'ଣ କଲି? ମୁଁ ବି ସହିତ ସି ଚକକୁ ୟୁଜ୍ କଲି, 2.5 କିଲୋମିଟର ପଳେଇଗଲି, ବୁଝିପାରିଲେ? ତାପରେ ମୁଁ କ'ଣ କଲି? ଯେଉଁ ବି ଚକ ଥିଲା, ଏ ଯେଉଁ ଦୁଇଟା ଚକ ଥିଲା, ବି ଅଲରେଡ଼ି ତାର ଅଢ଼େଇ ଅଢ଼େଇ କିଲୋମିଟର, 5 କିଲୋମିଟର ପଳେଇ ଯାଇଛି। ଏବେ ମୁଁ ବିଟାକୁ କାଢ଼ିଦେବି। ଏବେ କ'ଣ ଲଗେଇଦେବି? ଏ ସହିତ ସି। ଇଏ ବି 2.5 କିଲୋମିଟର ଗଲା। ତ ତିନିଟା ଅଢ଼େଇ ଅଢ଼େଇ କିଲୋମିଟର ସମସ୍ତେ ଦେଖନ୍ତୁ, ବି ବି ଅଢ଼େଇ ଅଢ଼େଇ ପାଞ୍ଚ ହେଲା, ଏ ବି ଅଢ଼େଇ ଅଢ଼େଇ ପାଞ୍ଚ ହେଲା, ସି ବି ଅଢ଼େଇ ଅଢ଼େଇ ପାଞ୍ଚ ହେଲା, ବୁଝିପାରିଲ ତ? ଇଏ ବି ପାଞ୍ଚ ହେଇଗଲା, ଇଏ ବି ପାଞ୍ଚ ହେଇଗଲା। ତ ମ୍ୟାକ୍ସିମମ୍ କେତେ କିଲୋମିଟର ଯାଇପାରିବେ ତିନିଟା ଚକରେ? 7.5 କିଲୋମିଟର, ବୁଝିହେଲା? ବଢ଼ିଆ କୋଶ୍ଚିନ୍ଟା ଥିଲା ଆପଣଙ୍କର, କୋଶ୍ଚିନ୍ଟା ବହୁତ ବଢ଼ିଆ ଥିଲା। ଏଇ କୋଶ୍ଚିନ୍ଟି ଦିମାଗ ଦରକାର ଏଇ କୋଶ୍ଚିନ୍କୁ। ତ ଆନ୍ସର୍ କେତେ ହେଲା ଏଇଟା ଆପଣଙ୍କର? 7.5। ଏଇଟା ଆପଣଙ୍କର ଆନ୍ସର୍ କେତେ ହେବ? 7.5, ବୁଝିଗଲା? ଯିବା next question, question number 73, 74। ଆଚ୍ଛା, 150 worker were engaged to finish a piece of work in a certain number of days. କିଛି ଦିନରେ କାମଟାକୁ ସାରିବେ ବୋଲି ଇଏ ହେଇଥିଲା। Four worker dropped on second day. ଆଚ୍ଛା, ଚାରିଟା ୱାର୍କର ଛାଡ଼ିଦେଲେ ସେକେଣ୍ଡ ଡେରେ। Four more worker dropped on the third day. ଆଚ୍ଛା, ଥାର୍ଡ଼ ଡେରେ ବି କାମ ଛାଡ଼ିଦେଲେ ଆଉ ଚାରି ଜଣ, ଏଣ୍ଡ ସୋ ଅନ୍। ମାନେ ପ୍ରତ୍ୟେକ ଦିନ ଚାରି ଚାରି ଜଣ କାମ ଛାଡ଼ି ଦିଅନ୍ତି। ଆଚ୍ଛା, ପୁଣି କଣ୍ଡିସନ୍ ଗୋଟେ ଦେଇଛି, it takes 8 more days to finish the work now. ଆଚ୍ଛା, ଆପଣଙ୍କର କାମଟା ସରିବାକୁ ଏବେ 8 ଦିନ ଲାଗୁଛି। Find the number of days in which the work was completed. କେତେ ଦିନରେ କାମଟା ସରିବ? ହେଲା, ଲେନ୍ଦି କ୍ୱେଶ୍ଚନ୍ ଅଛି, କରିବା। ହେଲା। ଆଚ୍ଛା ଦେଖନ୍ତୁ, ଏଇ ଯେଉଁ କୋଶ୍ଚିନ୍ଟା ଦିଆହେଇଛି 150 ୱାର୍କର, ମାନେ ଷ୍ଟାର୍ଟିଂଟା ମୁଁ ଯଦି ଫର୍ମୁଲା ଲେଖେ, SN is equal to ଆପଣ ଜାଣିଥିବେ n by 2 into 2a plus n minus 1 into d। ହେଲା, ଏସ୍ ଏନ୍ଟା ହେଲା କେତେଟା ଲୋକ ଆଗ ଥିଲେ, ମାନେ ଏଇଟା ଟୋଟାଲ୍ ୱାର୍କ, ସରି, ଇଏ ଟୋଟାଲ୍ ୱାର୍କ, ଏଟା ହେଲା ଆପଣଙ୍କର ଇନିସିଆଲ୍ ୱାର୍କର, ଇଏ ଆପଣଙ୍କର ଇନିସିଆଲ୍ ୱାର୍କର, ଏନ୍ଟା ହେଇଗଲା ଆପଣଙ୍କର ନମ୍ବର ଅଫ୍ ଡେଜ୍, ହେଲା, ଆଉ ଡିଟା ହେଲା ପ୍ରତ୍ୟେକ ଦିନ ଡିଫରେନ୍ସ, ପ୍ରତ୍ୟେକ ଦିନ କେତେ କେତେ ଜଣ ଛାଡ଼ିକି ଯାଉଛନ୍ତି। ହେଲା, ପୁଟ୍ କରିବା ଏଠି। ଦେଖନ୍ତୁ, ଯଦି ମୁଁ ଏଠି ପୁଟ୍ କରିବି, ଟୋଟାଲ୍ ୱାର୍କ କେତେ ଲେଖିବି ନା n by 2 into 2a। 2a, ଏ ହେଲା ପ୍ରଥମେ 150ଟା ଲୋକ ଥିଲେ, ତାପରେ କେତେ ଦିନ କାମ ହେଇଥିଲା ଜାଣିନାହାନ୍ତି, ଏନ୍ ମାଇନସ୍ ୱାନ୍, ଆଉ ପ୍ରତ୍ୟେକ ଦିନ ଚାରି ଚାରିଟା ଲୋକ ଛାଡ଼ୁଛନ୍ତି, ମାନେ ଆପଣଙ୍କର ମାଇନସ୍ ଫୋର୍ ହେଇଯିବ, ବୁଝିପାରିଲେ? ଆଗ ଲୋକ ଧର ଏନ୍ ଥିଲେ, ଏନ୍ ଦିନ ସରିବ, ତାପରେ ପ୍ରତ୍ୟେକ ଦିନ ଚାରି ଚାରିଟା ଲୋକ ଛାଡ଼ୁଛନ୍ତି, ମାନେ m minus 4, m minus 8, ଏମିତି ଚାଲିଛି, ବୁଝିପାରିଲେ? ଆଚ୍ଛା, ଏବେ ଏଇ ସିଚୁଏସନ୍ ତ କ୍ଲିଅର। ୟାକୁ ଯଦି ଆମେ ସଲ୍ଭ କରିବା, ଇଏ ଏନ୍ ବାଇ ଟୁ, ଟୁ କଟିଗଲା, ଟୁ ଟୁ, ଏପଟେ ଟୁ କଟିଯିବ ନା, ତ ରହିଲା କେତେ? ଏନ୍ ଇଣ୍ଟୁ ଦୁଇ କଟିଲେ ଏଠି ରହିଗଲା କେତେ? 150। ଆଉ ଇଏ n minus 1 into 2, ଇଏ 150 ମାଇନସ୍ ଟୁ, ଇଏ ମାଇନସ୍ ଟୁ ମାନେ ଇଏ ପ୍ଲସ୍ ଟୁ ହେଇଗଲା, ଆଉ ଇଏ n n two n, two n ମାନେ ଇଏ ମାଇନସ୍ ଟୁ ଏନ୍ ହେଲା, ବୁଝିପାରିଲେ? ଦେଖନ୍ତୁ, ଇଏ minus two into n minus two n ହେଲା। ଆଚ୍ଛା, minus one into two minus two, ମାନେ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ତ ଏଠୁ ଆପଣଙ୍କର ଭ୍ୟାଲୁ ଆସିଲା ଏନ୍ ଇଣ୍ଟୁ 152 ମାଇନସ୍ ଟୁ ଏନ୍ ଆସିଲା, ବୁଝିହେଲା? ପୁଣି କ'ଣ ଦେଇଛି ଦେଖନ୍ତୁ, If worker would not, ଦେଖନ୍ତୁ ଏଠି କ'ଣ କ୍ୱେଶ୍ଚନ୍ ଦେଇଛି ୱାର୍କର, ହଁ, if it takes 8 hour more days to finish the work now, find the। ଆଚ୍ଛା, ଆମେ କ'ଣ କରିବା? ଯଦି କାମଟା ସରିନଥାନ୍ତା, ଯଦି କାମଟା ମାନେ କେହି ଲୋକ ଯଦି ଛାଡ଼ି ନଥାନ୍ତେ, ଏଠି ଲେଖିଦେବା if worker would not have, question difficult ଅଛି ଏଇ କ୍ୱେଶ୍ଚିନ୍ଟା ବି, would not have left, ଯଦି କାମ ଛାଡ଼ି ନଥାନ୍ତେ ତେବେ କାମଟା କ'ଣ ହେଇଥାନ୍ତା ନା 150ଟା ଲୋକ, it takes 8 more days, ଆଚ୍ଛା, ତେବେ ଆଉ 8 ଦିନରେ ସରିଯାଇଥାନ୍ତା, ମାନେ କହିବାକୁ ଗଲେ ଟୋଟାଲ ଦିନରୁ ଆଉ 8 ଦିନ ବେଶୀ ଲାଗିଥାନ୍ତା, ହେଲା। ଆଚ୍ଛା, ଇଏ ବି ଟୋଟାଲ ୱାର୍କ ଆପଣଙ୍କର, ଇଏ ବି ଟୋଟାଲ ୱାର୍କ ଆପଣଙ୍କର। ତେବେ ଏ ଦୁଇ ଜଣଙ୍କୁ ଆମକୁ ଇକ୍ୱେଟ୍ କରିବାକୁ ପଡ଼ିବ। ଦେଖିବା, ଇକ୍ୱେଟ୍ କରିକି ଦେଖିବା। ଇଏ ହେଇଗଲା n into 152 minus 2n, ଇଏ ହେଇଗଲା 150 into n minus 8, ଇଏ ହେଲା 152n minus 2n square minus 150n plus 15 ଅଷ୍ଟା କେତେ? 1220, ମାନେ 1200 is equal to 0। ଆଚ୍ଛା, ୟାକୁ ବହୁତ ସ୍ପେସ୍ ଦରକାର ତ ନେଇଯିବା। ଦେଖନ୍ତୁ, ଇଏ ମାଇନସ୍ 2n square 150, ଇଏ ହେଇଗଲା କେତେ? 2n, ଆଉ ଇଏ ହେଲା ଆପଣଙ୍କର ପ୍ଲସ୍ 1200 is equal to 0 ହେଲା। ତ ଯଦି ମୁଁ ନେଗେଟିଭ୍ ସାଇନ୍ ମଲ୍ଟିପ୍ଲାଏ କରିଦେବି ଆଉ ଦୁଇ ସହିତ କାଟିଦେବି, ତ ମୋ ପାଖରେ କେତେ ରହିବ? ଇଏ n square minus 2n minus 600। ବୁଝିପାରିଲେ ମୁଁ କ'ଣ କଲି? ମାଇନସ୍ କମ୍ ମାନେ ମଲ୍ଟିପ୍ଲାଏ କରିଦେଲି ଆଉ ଦୁଇ କାଟିଦେଲି, ମାନେ କହିବାକୁ ଗଲେ ମୁଁ ମାଇନସ୍ ଟୁ ଡିଭାଇଡ଼ କରିଦେଲି। ବୋଥ୍ ସାଇଡ଼୍ରେ କ'ଣ ଡିଭାଇଡ଼ କଲି? ମାଇନସ୍ ଟୁ ଡିଭାଇଡ଼ କରିଦେଲି, ହେଲା। ତ ଦେଖନ୍ତୁ, 600କୁ ଯଦି ଆମେ ବ୍ରେକ୍ କରିବା, 2 300, 2 150, 2 75, 3 15, 3 5। ଆଚ୍ଛା, କେତେ ହେଉଛି? 5 ଅଷ୍ଟା 24, ହଁ, 75, 5 3 15, 15 15, 3 3 3 ଅଷ୍ଟା 24। 600କୁ ଯଦି ବ୍ରେକ୍ କରିବା, 2n minus, ଏଟା 2n ନାହିଁ, ଏଟା ମାଇନସ୍, ଏଇଠି ଭୁଲ ହେଇଛି, 2n square minus n square minus n minus 600 0 ହେଲା। ଏବେ କଷ୍ଟ ହେବନି। 600 ହେଇଗଲେ ଆମକୁ କେତେ ଦରକାର? 5 3 15, 5 ପଞ୍ଚା 25, 25 ଆଉ 24, 2n square 24n minus 24 25, 3 8 3 24, ଏଟା 5 3 600। 600 ହେଲା ପରେ ଯଦି ଏଠି କରୁଛି 25, 5 ପଞ୍ଚା 3 କାଟିଲେ ଏଟା 25 ହେବ, 5 ପଞ୍ଚା 25। ହଁ, ଏବେ ଏଇ ସୁବିଧା ହେଇଗଲା। ଦେଖନ୍ତୁ, ଆପଣଙ୍କର ଗୋଟେ 25 ଆଉ ମାଇନସ୍ 25 ଆଉ 24 ନେଲେ ମାଇନସ୍ ଏନ୍ ଆସିବ। ୟା ମାନେ ଏନ୍ ଆପଣଙ୍କର ଗୋଟେ 25 ଆସିବ ଆଉ ଗୋଟେ କେତେ ଆସିବ? 24 ହେଲା। ଯାହା ବି ଆସିଥିବ ଆପଣଙ୍କ ସାଇନ୍ ଚେଞ୍ଜ ହେଇଯିବ, ବୁଝିପାରିଲେ ତ? ଦେଖନ୍ତୁ, 5 ପଞ୍ଚା 25 ଆଉ 24, 25 24 କଲେ ମାଇନସ୍ ଏନ୍ ଆସିଯାଉଛି। ତ ଯାହା ବି ଆସିଛି ଆପଣଙ୍କର ନେଗେଟିଭ୍ ସାଇନ୍, ପଜିଟିଭ୍ ଥିଲେ ନେଗେଟିଭ୍, ନେଗେଟିଭ୍ ଥିଲେ ପଜିଟିଭ୍ କରିବେ। ୟା ମାନେ ଏନ୍ ହେଲା 25, ଏନ୍ ହେଲା କେତେ? 24। ତ ୟାର ଭ୍ୟାଲୁ କେତେ ଆସିଯିବ ଆପଣଙ୍କର? ଆନ୍ସରଟା ହେବ ଆପଣଙ୍କର 25। ତ ଅପସନ୍ ନମ୍ବର 74ର ଅପସନ୍ ନମ୍ବର ହେବ ଆପଣଙ୍କର ସିଟା ହେଲା ସଠିକ୍ ଆନ୍ସର ହେଲା। ଚାଲନ୍ତୁ ଯିବା next question, question number 75। Tea worth 126 per kg and rupees 135 per kg are mixed with a third variety in the ratio 1:1:2। ଆଚ୍ଛା, କ୍ୱେଶ୍ଚିନ୍ କ'ଣ ଦେଇଛି? ଯଦି ଟି ଗୋଟେ 126, 135 ବାଲା ଭେରାଇଟି ଅଛି, ଆଉ ଗୋଟିଏ କେତେ ଟଙ୍କା ବାଲା ଭେରାଇଟି ଅଛି ଆମେ ଜାଣିନୁ, ତାକୁ ଧରିନିଅ ଆମେ ୱାଇ ନେଇଯିବା, ହେଲା। ଥାର୍ଡ଼ ଭେରାଇଟିର କଷ୍ଟ ନେଇଯିବା, ଥାର୍ଡ଼ ଭେରାଇଟି କଷ୍ଟ ନେଇଯିବା ଆମେ, ଧର ୱାଇ ନେଇଯିବା, ହେଲା। ତ ୟାର ଦାମ କେତେ ହେଇଯିବ ନା ଏକ୍ସ ଇଣ୍ଟୁ ଇଏ 1 1:1:1:2 ଦେଇଛି, ୟାକୁ ନେଇଯିବା x is to x is to 2x, ହେଲା, 2x। ତ ସୁବିଧା ହେବ। ଧର ଏକ୍ସ ମାନେ ଏକ୍ସ କେଜି 126 ଟଙ୍କା ବାଲା, ପୁଣି ଏକ୍ସ କେଜି ମାନେ ହେଲା କେତେ ଟଙ୍କା ବାଲା? 135 ଟଙ୍କା ବାଲା। ଆଉ 2x KG କେତେ ଭେରାଇଟି, ତାର କଷ୍ଟ କେତେ? 1। ଆଉ ସବୁ ମିଶେଇକି କୋଶ୍ଚିନ୍ରେ କ'ଣ ହେବ ନା ଟୋଟାଲ୍ ସବୁ ମିଶେଇକି ଟୋଟାଲ୍ ୱେଟ୍ କେତେ ହେଇଯିବ? X X X 2x 2x X X ମାନେ 4x ହେଲା। ସବୁ ମିଶେଇ ଦେଲେ ମାନେ ମିକ୍ସଚରଟା କେତେ ଦାମ ହେବ? 153। ଏଠି ଲେଖିଦେବା କେତେ? 153। ବୁଝିଗଲା? ତ ୟାକୁ ସଲ୍ଭ କଲେ ବାହାରିଯିବ ଆନ୍ସର୍। 126, 135, ଦେଖନ୍ତୁ କେତେ ବାହାରୁଛି। 126 ଏକ୍ସ, 135 ଏକ୍ସ, ଇଏ ହେଇଗଲା ଆପଣଙ୍କର ମାଇନସ୍ 600, 600 3 ଚଉ 12, 612 ଏକ୍ସ, ଇଏ ହେଲା ମାଇନସ୍ 2xy, ହେଲା। ତ ଦୁଇଟାକୁ ଯଦି ମିଶାଇଦେବା, ଇଏ 126 ଏକ୍ସ ଅଛି, ହଁ, 6 5 11, 1 3 2 5 1 6, 1 1 2, 261, 261 X minus 612 X is equal to minus 2xy, ହେଲା। ତ 12ରୁ 1 ଯିବ 1, 2ରୁ 1 ଗଲା 1, 1ରୁ 6 ଯିବ 5। ଆଚ୍ଛା, 11ରୁ 6 ଗଲା 5, ଏଠି 5, 400, 351, 4 1 3, ହଁ, 351 is equal to ଏଠି ମାଇନସ୍, ଏଠି ମାଇନସ୍, ଏଠି ଏକ୍ସ ଅଛି, ଏଠି ମାଇନସ୍ 2xy, ହେଲା। ତ ଦେଖି ନିଅନ୍ତୁ, ଇଏ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ଏକ୍ସ ଏକ୍ସ କଟିଗଲା, ୱାଇ is equal to ଆପଣଙ୍କର 315 ଡିଭାଇଡ଼େଡ଼ ବାଇ 2, ୟା ମାନେ 150, 355, 351, ଆରେ 351 ହେଉଛି, ଭୁଲ ଲେଖା ହେଇଛି, 351 ବାଇ 2, 350ର ଅଧା ହେଲା 175, ତ 175.5 ହେଲା ଏ କୋଶ୍ଚିନ୍ର ଆନ୍ସର୍। ତ ଅପସନ୍ ନମ୍ବର ସିଟା ଆପଣଙ୍କର ଠିକ୍ ଆନ୍ସର୍ ହେଲା। ତ ଏଇ ପାର୍ଟର ଆମେ ଲଗଭଗ ଆରିଥମେଟିକ୍ କୋଶ୍ଚିନ୍ ଯାହା ବି ପଡ଼ିଥିଲା ଆମେ ସବୁ ସଲ୍ଭ କରିସାରିଛେ। ଖାଲି ଆପଣଙ୍କର ରହିଗଲା DI question, data interpretation, ଯେଉଁଟାକି 1ରୁ 30, ତାକୁ ବି ଆମେ ମାନେ ୟାକୁ ବି ଆମେ ଆଜି ହିଁ ତାକୁ ମୁଁ ଭିଡ଼ିଓ ଅପଲୋଡ଼ କରିବି, ସୋ that ଆପଣ ପୁରା କମ୍ପ୍ଲିଟ୍ 75ଟି କୋଶ୍ଚିନ୍ରେ କେତେ ମାର୍କ ରହୁଛି ଆପଣ ମ୍ୟାଥରେ ହିସାବ କରିକି ମୋତେ କହିବେ, ହେଲା। ବର୍ତ୍ତମାନ ପାଇଁ thank you. ଆପଣ ଯେତେ ଯଥାସମ୍ଭବ ଯେତେ ହେଇପାରେ ଆପଣ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ବି ସେୟାର କରନ୍ତୁ, ହେଲା। ଭବିଷ୍ୟତରେ ଆପଣଙ୍କୁ ଏମିତି ହିଁ କଣ୍ଟେଣ୍ଟ ଆପଣଙ୍କୁ ମିଳିବ। Thank you.
Subscribe now and press the bell icon. Never miss an update.